ନିଧୟେ ସର୍ବବିଦ୍ୟାନାं ଭେଷଜେ ଭବରୋଗିଣାं ଗୁରବେ ସର୍ବଲୋକାନାं ଦକ୍ଷିଣାମୂର୍ତ୍ତୟେ ନମଃ। ତ୍ୱମେହ ବିଷ୍ଣୁ ବିରଞ୍ଚିସ୍ତ୍ୱं ତ୍ୱଞ୍ଚ ଦେବ ମହେଶ୍ୱର ତ୍ୱଞ୍ଚୈବ ଶକ୍ତିରୂପାସେ ନିର୍ଗୁଣସ୍ତ୍ୱं ସନାତନଃ। ନମାମି ନାରାୟଣପାଦପଙ୍କଜं କରୋମି ନାରାୟଣପୂଜनं ସଦା ବଦାମି ନାରାୟଣ ନାମ ନିର୍ମଳं ସ୍ମରାମି ନାରାୟଣ ତତ୍ତ୍ୱମବ୍ୟୟम्। ଲୋକାଭିରାମं ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକରନ୍तं ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। मनोजवं मारुततुल्यवेगं जितेन्द्रियबुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। नाहं कर्ता हरिकर्ता तत्पूजा कर्म चाखिलं यद्यत्कर्म करोमि तत्त्वाखिलं शम्भो तवाराधनम्। श्रीमन्नारायण समारंभा शंकराचार्य मध्यमा अस्मदाचार्य पर्यन्तं वन्दे गुरु परंपरा। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। ଆନନ୍ଦମୟ ଆତ୍ମସ୍ୱରୂପ ପରମପିତା ପରମେଶ୍ୱରଙ୍କର ଦିବ୍ୟ ଅମର ସନ୍ତାନ ବିଭିନ୍ନ ନାମ ରୂପରେ ବିରାଜମାନ କରିଥିବା ଆପଣମାନଙ୍କୁ ସିୟା ରାମମୟ ସବୁ ଜଗ ଜାନି କରହୁଁ ପ୍ରଣାମ ଜୋରି ଯୁଗ ପାଣି। ସତ୍ସଙ୍ଗ ଅନୁରାଗୀ ଦିବ୍ୟ ଜୀବନ ପ୍ରେମୀ ବନ୍ଧୁମାନଙ୍କୁ ସପ୍ରେମ ପ୍ରଣାମ। ଆଜି ଏପ୍ରିଲ ମାସ 25 ତାରିଖରୁ ଆରମ୍ଭ ହୋଇଥିବା ସତ୍ସଙ୍ଗ ଅନଲାଇନ୍, ଯେହେତୁ 12 ତାରିଖରୁ ଧର୍ମାନୁଷ୍ଠାନ ଖୋଲିବ ବୋଲି ନିଷ୍ପତ୍ତି ହୋଇସାରିଲାଣି, ତେଣୁ ଆଜିର ସତ୍ସଙ୍ଗ ଅନଲାଇନ୍ ସତ୍ସଙ୍ଗର ଆଜି ଶେଷ। ଏବଂ ଗଲା କାଲି ଥର ଆମେ ଶୁଣୁଥିଲେ ରାବଣର ଯୁଦ୍ଧଯାତ୍ରା ଏବଂ ରାବଣକୁ ଦେଖିକି ଅନେକ ପ୍ରକାର ଭାବନା ବିଚାର, ଯାହାର ତେଜରେ ସମସ୍ତଙ୍କର ତେଜ କ୍ଷୀଣ ହେଲା ଭଳି ବୋଧ ହେଉଥିଲା, ଗର୍ଜନ ତର୍ଜନ କରିବାର ଯେ ସର୍ବଶ୍ରେଷ୍ଠ, ସମସ୍ତଙ୍କୁ ଦବେଇ ଦେବାର ଯେଉଁ ଶକ୍ତି, ଆଜି ଯୁଦ୍ଧ କ୍ଷେତ୍ରରେ କୁମ୍ଭକର୍ଣ୍ଣର ପତନ ହେଇଯାଇଛି, ଇନ୍ଦ୍ରଜିତର ପତନ ହେଇଯାଇଛି। ଆଜି ଏକାକୀ ସୈନ୍ୟ ସାମନ୍ତ ନେଇ ରାବଣର ଯୁଦ୍ଧଯାତ୍ରା ଏବଂ ଯୁଦ୍ଧ କ୍ଷେତ୍ରରେ ଏତେ ଭୟ ସଞ୍ଚାର କରିଦେଇଛି, ଯେଉଁମାନେ ସବୁ ସ୍ୱର୍ଗରୁ ଯୁଦ୍ଧକୁ ଦେଖୁଥିଲେ, ରାବଣକୁ ଦେଖିବା ପରେ ସ୍ଥାନ ଛାଡ଼ିକିରି ପଳେଇଗଲେ। ମନ ଭିତରେ ଏଇ ଆଶଙ୍କା ରହିଲା, ସତେ କ'ଣ ରାବଣକୁ ଜିତିଯିବେ? ଯେଉଁ କଥା ପ୍ରସଙ୍ଗ ବିଭୀଷଣଙ୍କ ମନରେ ଉଙ୍କି ମାରିଥିଲା, ଜିତି ନ ଯାଇ ଶତ୍ରୁ ବଳବାନ, ଆକାଶରୁ ଯୁଦ୍ଧ ଦେଖୁଥିବା ଦେବତା ଋଷି ସ୍ଥାନ ଛାଡ଼ିକିରି ପଳେଇଗଲେ। ଏଇ କଥା ଭଗବାନ ଶିବ ମା ଭଗବତୀଙ୍କୁ କହୁଛନ୍ତି। ଯେହେତୁ ଏମାନଙ୍କ ଭିତରେ ସେଇ ତୀବ୍ର ବିଶ୍ୱାସର ଅଭାବ, ପ୍ରିୟତମ ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ, ସମର୍ପିତ ହେବା ଇଏ କମ୍। ଭୂଷଣ୍ଡ ମହାରାଜ ଏବଂ ମୁଁ ନିଜେ, ଶିବ କହୁଛନ୍ତି ମୁଁ, ଆମେ ଯୁଦ୍ଧ ଦେଖୁଛୁ, ଅନ୍ୟମାନେ ପଳାୟନ କଲେ। ରାବଣର ତର୍ଜନ ଗର୍ଜନକୁ ଦେଖି ଭୟଭୀତ ହେଲେ। ଅନେକ ରାବଣ ହେଇକରି ଲଢ଼ିବା ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ରାବଣ ଶୂନ୍ୟ ହେଇଯିବା, ଆକାଶ ମାର୍ଗରୁ ଦେଖା ନ ଯାଇକରି ଯୁଦ୍ଧ ଲଢ଼ିବା ଏବଂ ଅନେକ ରାମ ଲକ୍ଷ୍ମଣଙ୍କୁ ସୃଷ୍ଟି କଲା ମାୟାରେ। ବାନରମାନେ ସ୍ତବ୍ଧ ଚକିତ ହେଇଗଲେ, ଯାହାକୁ ଦେଖିଲା ପ୍ରହାର କଲା। ଏବଂ ଏ କଥା ସ୍ପଷ୍ଟ କରାଯାଇଛି, ଯେତେବେଳେ ଲକ୍ଷ୍ମଣ ମହାରାଜଙ୍କୁ ସାମ୍ନାରେ ଦେଖିଲା, ଇଏ ଇନ୍ଦ୍ରଜିତ ବଦ୍ଧ କରିବା ବାଲା, ୟାକୁ ମୁଁ ଛାଡ଼ିବି ନାହିଁ, ଇଏ ବିଚାର କରି ବ୍ରହ୍ମା ଦେଇଥିବା ଏକ ଶକ୍ତ ଶୂଳ ପ୍ରହାର କଲା ଲକ୍ଷ୍ମଣଙ୍କ ଉପରେ। ଲକ୍ଷ୍ମଣ ତତ୍କ୍ଷଣାତ ହିଁ ଭୂମିରେ ପତିତ ହେଇଗଲେ। ପରିସ୍ଥିତି ବଡ଼ ଭୟଙ୍କର ହେଇଗଲା। ଆପଣମାନେ ଜାଣିଛନ୍ତି, ଇନ୍ଦ୍ରଜିତ ଯେତେବେଳେ ପ୍ରହାର କରିଥିଲା, ସମସ୍ତେ ଲାଗିଥିଲେ, ସୁଷେଣ ବୈଦ୍ୟଠୁ ଆରମ୍ଭ କରି ହନୁମାନଜୀ ମହାରାଜଙ୍କ ପର୍ଯ୍ୟନ୍ତ ଯିଏ ଯାହାର ଯେମିତି ସମସ୍ତେ ଏଇଥିରେ ଲାଗିଛନ୍ତି। କିନ୍ତୁ ଆଜି କ'ଣ ହେଲା? ଏଇ ଯୁଦ୍ଧର, ଏଇ ଯେଉଁ ନିର୍ଣ୍ଣାୟକ ଯୁଦ୍ଧ ଭଗବାନ ଲଢ଼ୁଛନ୍ତି, ଯାହାଙ୍କ ନାମ ହିଁ ଆଶ୍ରୟ, ଯାହାଙ୍କ ନାମକୁ ପାଥେୟ କରି ଆମେ ଲଙ୍କା ମୁକ୍ତ ହେଇପାରିବା, ସତରେ କ'ଣ ରାବଣ ମରିଛି? ମନେ ହେଉନାହିଁ ରାବଣ ମରିଥିଲା ଭଳି। ଏବେ ତ ଘରେ ଘରେ ରାବଣ, ପରିବାରରେ ରାବଣ, ବାହାରେ ରାବଣ, ସର୍ବତ୍ର ରାବଣ ଆମେ ଦେଖୁଛୁ। ସେଥିପାଇଁ ଗୋସ୍ୱାମୀଜୀ ନିର୍ଣ୍ଣୟ ନେଲେ ଯେ ଭଗବାନଙ୍କର ଅବତାର ପ୍ରତ୍ୟେକ ଦିନ ହଉ, ପ୍ରଭୁଙ୍କର ଅବତାରର କଥା ଆମେ ସବୁଦିନ ଶୁଣୁ। ଆମ ଭିତରେ, ଆମର ହୃଦୟସ୍ଥଳୀରେ ଯେତେବେଳେ ରଘୁନାଥ ବିଜେ କରିବେ, ସେତେବେଳେ ଯାଇ ତାଙ୍କର ଅନୁଗ୍ରହରୁ ଏଇ ଯେଉଁ ରାବଣ ପ୍ରଭାବ କମିବ, ଅନ୍ତଃକରଣ ଶୁଦ୍ଧ ହେବ, ଆମେ ରାମକେନ୍ଦ୍ରିକ ହେବା, ରାମଙ୍କର ବିଜୟ ଆମେ ପାଳିବା। ତେଣୁ ଆଜିର ପ୍ରସଙ୍ଗ ଯେତେବେଳେ ଆମେ ଦେଖୁଥାଏ, ଲକ୍ଷ୍ମଣଙ୍କ ପାଖକୁ ପ୍ରଭୁ ଆସିଲେ। ଏଇଠି ଦୁଇଟା କଥା ଆସିବ। ଲକ୍ଷ୍ମଣ ଯେତେବେଳେ ପଡ଼ିଗଲେ, ରାବଣ ବିଚାର କଲା, ଏଇଟାକୁ ଉଠେଇକି ନେଇଯିବି। ମନ ଭିତରେ ବହୁତ ଅଭିମାନ, ଅହଙ୍କାର, କୈଳାସକୁ ଉପାଡ଼ିବା ବାଲା, ସବୁକୁ ଉଠେଇ ନେବ ଇଏ ରାବଣ। ଉଠେଇବାକୁ ଚେଷ୍ଟା କଲା, ହଲେଇ ପାରିଲା ନାହିଁ। ଇଏ ଶେଷ ମୂର୍ତ୍ତି, ଇଏ ଅନନ୍ତ, ଉଠେଇ ପାରିଲା ନାହିଁ କୌଣସି ପ୍ରକାର ରାବଣ ହଲେଇ ପାରିଲା ନାହିଁ ଲକ୍ଷ୍ମଣ ମୂର୍ତ୍ତିଙ୍କୁ। ଏବଂ ସେ ଦେଖିଲା, ତତ୍କ୍ଷଣାତ ହିଁ ହନୁମାନଜୀ ମହାରାଜ ସେଇ ସ୍ଥାନରେ ପହଞ୍ଚି ଯେତେବେଳେ ଲକ୍ଷ୍ମଣଙ୍କ ଆଡ଼କୁ ମୁହେଇଲେ, ସେତେବେଳେ ରାବଣ ହନୁମାନଙ୍କ ଉପରେ ଏକ ପ୍ରହାର କଲା, ମୁଷ୍ଟିକା ପ୍ରହାର। ହନୁମାନଜୀ ତାଙ୍କର ସହଜ ସୁଲଭ ମୁଦ୍ରାରେ ବସି ପଡ଼ିଲେ। ସେ ଆଘାତ ତାଙ୍କୁ ବାଜିଲା ଏବଂ ତତ୍କ୍ଷଣାତ ଠିଆ ହେଇ ରାବଣ ଉପରେ ଏକ ମୁଷ୍ଟି ପ୍ରୟୋଗ କଲେ। ରାବଣ ମୁହଁ ମାଡ଼ିକିରି ପଡ଼ିଗଲା। ଖାଲି ଏତିକି ନାହିଁ, ଚାହିଁଲା, ଦେଖିଲା ହନୁମାନଜୀ ଠିଆ ରହିଛନ୍ତି ଏବଂ ସେଇ ଅବସ୍ଥାରେ ପଡ଼ି ରହି ରାବଣ ହନୁମାନଙ୍କର ମହିମା ଗାନ କଲା ରାମଚରିତ ମାନସରେ। ଧନ୍ୟ କପି, ଧନ୍ୟ ତମର ମୁଷ୍ଟିକା ପ୍ରହାର କହିଲା। ସେତେବେଳେ ହନୁମାନଜୀ କ'ଣ ଉତ୍ତର ଦେଲେ? କହିଲେ, ଧିକାର ତତେ, ଏବେ ବି ତୁ ଜୀବିତ ଅଛୁ। ଆରେ ମୋ ମୁଷ୍ଟିକାକୁ ବି ଧିକ୍, ତୋ ଉପରେ ଏଡ଼େ ବଡ଼ ଶକ୍ତ ପ୍ରହାର କଲି, ତଥାପି ତୁ ଜୀବିତ ଅଛୁ। ଏବଂ ହନୁମାନଜୀ ଲକ୍ଷ୍ମଣଙ୍କୁ ଉଠେଇ ଅତି ସହଜ ଭାବରେ ଉଠେଇକିରି ପ୍ରିୟତମ ପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ପ୍ରଭୁ କହିଲେ, ଲକ୍ଷ୍ମଣ ଉଠ। ଆପଣ ଦେଖୁଥିଲେ ଯେତେବେଳେ ଶକ୍ତିଭେଦ କରିଥିଲା ଇନ୍ଦ୍ରଜିତ, କେତେ ପ୍ରକାର ବ୍ୟବସ୍ଥା, ଏବଂ ଆଜି ସେଇ ଶକ୍ତି ପ୍ରୟୋଗ କରିଛି ରାବଣ।
ଭଗବାନ କହିଲେ, ଲକ୍ଷ୍ମଣ ଉଠ। ତାଙ୍କର ସ୍ୱରୂପର ଚିନ୍ତନ କରାଇଦେଲେ। ଲକ୍ଷ୍ମଣ ତତ୍କ୍ଷଣାତ୍ ହିଁ ଉଠିଲେ। ଇଏ ଯେଉଁ ପ୍ରସଙ୍ଗ ଆପଣମାନେ ଦେଖୁଛନ୍ତି ଯେ ଯୋ ହୋଇ ସୋ ରାମ ରଚି ରାଖା, ପ୍ରିୟତମ ପ୍ରଭୁ ଯେମିତି ଚାହୁଁଛନ୍ତି ସେଇଭଳି ଏ ଯୁଦ୍ଧ ଲୀଳା ଚାଲିଛି। ମୁଖ୍ୟ ପାଞ୍ଚ ଲୀଳା ଭିତରେ ଇଏ ଯୁଦ୍ଧ ଲୀଳା ବି ଏକ ଲୀଳା, ଯାହା ଆମ ଭିତରେ ଏଇ ଶକ୍ତି ପ୍ରବାହ କରିବ। ହଁ, ପ୍ରିୟତମ ପ୍ରଭୁଙ୍କର ମହିମା, ତାଙ୍କର ବୀର୍ଯ୍ୟ ଏବଂ ତାଙ୍କର ପ୍ରଭାବ, ଏ ପ୍ରଭାବକୁ ଆମେ ଯେତେବେଳେ ଶୁଣିବା, ଇଏ ଆମକୁ ମହିମା ମଣ୍ଡିତ କରିବ, ଆମକୁ ରାମକେନ୍ଦ୍ରିକ କରିବ, ଆମକୁ ରାମଙ୍କ ପାଖରେ ସମର୍ପିତ କରାଇବ। ପ୍ରଥମ ପର୍ଯ୍ୟାୟ ଯୁଦ୍ଧ ଆରମ୍ଭ ହୋଇଗଲା ଏବଂ ଇଏ ଯୁଦ୍ଧରେ ସୁଗ୍ରୀବ ଏବଂ ରାବଣ ମୁହାଁମୁହିଁ ହେଇଛନ୍ତି। ଏବଂ ସୁଗ୍ରୀବ ଉପରେ ଯେତେବେଳେ ପ୍ରହାର କରିଛି ରାବଣ, ହନୁମାନଜୀ ଏବଂ ଅଙ୍ଗଦ ସାମ୍ନାକୁ ଆସୁଛନ୍ତି। ଏ ପ୍ରସଙ୍ଗ ଲେଖା ହେଇଛି ଯେ ହନୁମାନଙ୍କର ଲାଙ୍ଗୁଡ଼କୁ ଧରି ପକେଇଲା। ଆପଣମାନେ ଜାଣନ୍ତି, ହନୁମାନଙ୍କର ତାକତ ତାଙ୍କର ଲାଙ୍ଗୁଡ଼ରେ ବି କମ୍ ନାହିଁ। ସେଥିପାଇଁ ସେ କହିଥିଲେ, ସହିତ ସହାୟ ରାବଣ ହିଁ ମାରି, ଆନହୁ ହଁ ତ୍ରିକୁଟ ଉପାଡ଼ି। ଲାଙ୍ଗୁଡ଼କୁ ଧରି ପକେଇଲା। ହନୁମାନଜୀ ମହାରାଜ ଆକାଶ ମାର୍ଗରେ ଲମ୍ଫ ପ୍ରଦାନ କରି ଉଡ଼ିବାକୁ ଲାଗିଲେ। ରାବଣ ଲାଙ୍ଗୁଡ଼କୁ ଧରିଛି। ଆପଣ ଦେଖ, ଏକ ପ୍ରସଙ୍ଗ ଗୋସ୍ୱାମୀଜୀ ଲେଖୁଛନ୍ତି ମାନସରେ। ଏବଂ ଯେତେବେଳେ ହନୁମାନଜୀ ଦେଖିଲେ ରାବଣ ଲାଙ୍ଗୁଡ଼କୁ ଧରିକିରି ଓହଳିକି ରହିଛି, ମୁହଁ ବୁଲେଇକିରି ଚାହିଁଲେ ଏବଂ ଏଇଠି ଆକାଶ ମାର୍ଗରେ ଉଭୟଙ୍କ ଭିତରେ ଲଢ଼େଇ ହେଲା। ଗୋସ୍ୱାମୀଜୀ ଉଦାହରଣ ଦେଉଛନ୍ତି, ଏକ କଜ୍ଜଳ ଗିରି, ଏକ ସୁମେରୁ ଗିରି ଆକାଶ ମାର୍ଗରେ ମୁହାଁମୁହିଁ ହେଇକରି ଯୁଦ୍ଧ କରୁଛନ୍ତି। ଭଗବାନଙ୍କୁ ସ୍ମରଣ କଲେ ହନୁମାନଜୀ। ଭଗବାନଙ୍କୁ ସ୍ମରଣ କରି ଏଭଳି ପ୍ରହାର କଲେ, ଉଭୟ ଭୂପତିତ ହେଲେ। ପ୍ରସଙ୍ଗ ଆସିବ। ଏବଂ ଯେତେବେଳେ ଭଗବାନ ଶ୍ରୀ ରଘୁନାଥଙ୍କ ସହିତ ମୁହାଁମୁହିଁ ଯୁଦ୍ଧ କରିବ, ଏତିକି ବେଳକୁ ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ପ୍ରେରିତ ରଥ ଶ୍ରୀ ରଘୁନାଥଙ୍କ ଉଦ୍ଦେଶ୍ୟରେ ଯୁଦ୍ଧ କ୍ଷେତ୍ରରେ ପହଞ୍ଚି ସାରିଛି। ଭଗବାନ ଗୁରୁ ଆଉ ବିପ୍ର ବର୍ଗଙ୍କୁ ପ୍ରଣାମ କରି ରଥ ଉପରେ ଆରୂଢ଼ ହୋଇଛନ୍ତି। ଗୋଟିଏ ପାଖରେ ହନୁମାନଜୀ ମହାରାଜ, ଗୋଟିଏ ପାଖରେ ବିଭୀଷଣଜୀ ମହାରାଜ ଗଦାଧାରଣ ପୂର୍ବକ ରଥର ଦୁଇ ପାଖରେ ରହିଛନ୍ତି। ପ୍ରିୟତମ ପ୍ରଭୁ ରାବଣ ଉପରେ ଯେତେ ଶର ପ୍ରହାର କରୁଛନ୍ତି, ରାବଣର ମୁଣ୍ଡ ଛିଡ଼ି ଯାଉଛି, ଫେର ନୂଆ କଳି ଉଠୁଛି। ଏବଂ ଯେତେବେଳେ ସେ ଆବାଜ କରୁଛି, ଲଲକାର ଦେଉଛି ଯୁଦ୍ଧ କ୍ଷେତ୍ରରେ, ସମସ୍ତେ ଭୟଭୀତ ଭୀତତ୍ରସ୍ତ ହେଇକି ଚାହୁଁ ରହୁଛନ୍ତି। କେତେବେଳେ ଯୁଦ୍ଧ କ୍ଷେତ୍ର ସମ୍ପୂର୍ଣ୍ଣ ରାବଣମୟ ହେଇଯାଉଛି। ରାବଣମୟ ଯୁଦ୍ଧକ୍ଷେତ୍ର, କିଛି ଦେଖାଯାଉ ନାହିଁ। ଏବଂ ବାନରମାନେ ଅତିମାତ୍ରାରେ ଭୟଭୀତ ହେଇ ପ୍ରିୟତମ ପ୍ରଭୁଙ୍କର ଶରଣରେ ଆସୁଛନ୍ତି। ପ୍ରିୟତମ ପ୍ରଭୁ ଯୁଦ୍ଧ କ୍ଷେତ୍ରରେ ତାଙ୍କର ଲଳିତ ନରଲୀଳା କରିବାର ଚିନ୍ତା କରିଛନ୍ତି ଏବଂ ରଥକୁ ଦକ୍ଷିଣ ମୋଡ଼ କରିଛନ୍ତି। ରଥ ଯେତେବେଳେ ଦକ୍ଷିଣ ମୋଡ଼ ହେଇଯାଇଛି, ସାମ୍ନାରେ ବିଭୀଷଣକୁ ରାବଣ ଦେଖିଲା, ମୁହାଁମୁହିଁ ହେଇଗଲେ। ମୁଁ ଆପଣମାନଙ୍କୁ ସୂଚନା ଦେଇଥିଲି, ରାବଣ ପୂର୍ବରୁ ଅଙ୍ଗଦଙ୍କୁ କହିଥିଲା, ମୋର ଭାଇ ଏକ ଦୁର୍ବଳ ପ୍ରାଣ ବ୍ୟକ୍ତି, ସିଏ କେବେ ଯୁଦ୍ଧ ଜାଣିନି, ସିଏ କ'ଣ ଯୁଦ୍ଧ କରିବ? କିନ୍ତୁ ଭଗବାନଙ୍କ ଇଚ୍ଛାରେ କ'ଣ ହେଉଛି, ମଶକଇ କରଇ ବିରଞ୍ଚି ପ୍ରଭୋ ଅଜହି ମଶକତେ ହୀନ। ଏ ପ୍ରସଙ୍ଗକୁ ମୁଁ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି। ଯେତେବେଳେ ସାମ୍ନାରେ ବିଭୀଷଣକୁ ଦେଖିଦେଲା ରାବଣ, ମନରେ ବିଚାର କଲା, ମୋର ତ ବଂଶ ବୁଡ଼ି ଆସିଲାଣି, ମୁଁ ମାତ୍ର ଏକାକୀ ଯୁଦ୍ଧକୁ ଆସିଛି ଏବଂ ଏ ବିଭୀଷଣକୁ କୌଣସି ପ୍ରକାର ଜୀବିତ ଛାଡ଼ିବି ନାହିଁ। ଇଏ ବିଚାର କରି ପ୍ରହାର କଲା ବିଭୀଷଣ ଉପରେ। ଯେତେବେଳେ ପ୍ରହାର କରିଛି ଅସ୍ତ୍ର, ବିଭୀଷଣ ଉପରକୁ ଚାହିଁଛି, ପ୍ରିୟତମ ପ୍ରଭୁ ରଥରୁ ତଳକୁ ଓହ୍ଲି ପଡ଼ିଲେ ଏବଂ ସେଇ ଅସ୍ତ୍ରକୁ ନିଜେ ସ୍ୱୀକାର କରିନେଲେ। ବ୍ରହ୍ମାସ୍ତ୍ର ପଡ଼ିଲା ପ୍ରିୟତମ ପ୍ରଭୁଙ୍କ ହୃଦୟରେ ଏବଂ ପ୍ରଭୁଙ୍କୁ ପ୍ରଣାମ କରି ଅସ୍ତ୍ର ଅଦୃଶ୍ୟ ହେଇଗଲା। କିନ୍ତୁ ଭଗବାନ ଯେଉଁ ଲୀଳା କଲେ, ଆଖି ବନ୍ଦ କରି କିଛି ସମୟ, ସତିକି ପ୍ରଭୁଙ୍କର ଚେତା ବୁଡ଼ିଗଲା ଯୁଦ୍ଧ କ୍ଷେତ୍ରରେ।
ଏଭଳି ଏକ ଲୀଳା କଲେ। ସେତିକି ବେଳେ ଗଦା ହସ୍ତରେ ଥିବା ବିଭୀଷଣକୁ ରକ୍ଷା କରିବା ପାଇଁ, ଯେହେତୁ ପ୍ରଭୁ କହିଛନ୍ତି ଏ କଥା, ନମେ ଭକ୍ତ ପ୍ରଣଶ୍ୟତି, ଏବଂ ସେଇ କଥାକୁ ସେ ପାଳନ କରୁଛନ୍ତି ଯେ ବିଭୀଷଣକୁ ମୁଁ ଲଙ୍କେଶ୍ୱର ବୋଲି ଘୋଷଣା କରିଛି। ଏବଂ ଆଜି ରାବଣ ଯେତେବେଳେ ତା ଉପରେ ପ୍ରହାର କରିଛି, ଭଗବାନ ବିଭୀଷଣକୁ ଭିଡ଼ି ଆଣି ତାଙ୍କ ନିଜର ପଛପଟେ ରଖିଦେଉଛନ୍ତି, ନିଜେ ଅସ୍ତ୍ରକୁ ସାମ୍ନା କରିଛନ୍ତି। ଏବଂ ଏ ଅବସ୍ଥା ଦେଖି ବିଭୀଷଣ ମନରେ କ୍ରୋଧ ଜାତ ହେଇଛି ରାବଣ ପ୍ରତି ଏବଂ ଗଦା ହସ୍ତେ ରାବଣକୁ ପ୍ରହାର କରୁଛି। ଏ କଥା ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ରାମଚରିତ ମାନସରେ ବର୍ଣ୍ଣନା କରୁଛନ୍ତି। ଏଭଳି ପ୍ରହାର କଲା, ରାବଣ ଏତେ ବଳଶାଳୀ ହେଇ ବିଭୀଷଣକୁ ସାମ୍ନା କରିପାରିଲା ନାହିଁ। ବାରମ୍ବାର ପ୍ରହାର କରିଛି ଏବଂ ବିଭୀଷଣ ରାବଣକୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଛି ଏବଂ ପଛେଇ ଯାଇଛି ରାବଣ। ସେତେବେଳେ ବିଭୀଷଣ ଦୌଡ଼ି ଆସିଛି, ପ୍ରିୟତମ ପ୍ରଭୁଙ୍କ ଆଉଁସି ଦେଉଛି, ଛାତିକୁ ଦେଖୁଛି, ପ୍ରିୟତମ ପ୍ରଭୁଙ୍କ ଉପରେ ଏଡ଼େ ବଡ଼ ଆଘାତ ହେଇଯାଇଛି ଯୁଦ୍ଧ କ୍ଷେତ୍ରରେ। ଏବେ ବି ରାବଣ ପ୍ରତି ବିଭୀଷଣଙ୍କର ଯେଉଁ ଟିକିଏ ମୋହ ରହିଛି, ଟିକିଏ ଭାତୃ ଭାବନା ରହିଛି, ସେ ତାକୁ ପରୀକ୍ଷା ଦେବାକୁ ପଡ଼ୁଛି। ଏବଂ ବିଭୀଷଣ କହିଲା, ପ୍ରଭୁ, ଆପଣଙ୍କ ଉପରେ ଏଡ଼େ ବଡ଼ ପ୍ରହାର ହେଇଗଲା ଏବଂ ମୋତେ ରକ୍ଷା କରିବା ପାଇଁ ଆପଣ ଏଡ଼େ ବଡ଼ ଆଘାତକୁ ସ୍ୱୀକାର କରିନେଲେ। ସେତିକିବେଳେ ସେ କହିଛି, ପ୍ରଭୁ, ଆପଣ ଯେତେ ଅସ୍ତ୍ର ପ୍ରୟୋଗ କଲେ ମଧ୍ୟ ରାବଣର ମସ୍ତକ ଛିଡ଼ି ଯାଉଛି, ଫେର ଯୋଡ଼ି ହେଇଯାଉଛି। ଏଠି ଦୁଇଟା ସୂଚନା ମିଳୁଛି। ମା ଭଗବତୀ ଯୁଦ୍ଧର ବିବରଣୀ ଦେଖୁଛନ୍ତି ଅଶୋକ ବାଟିକାରୁ, ତ୍ରିଜଟା ତାକୁ ବୁଝାଉଛନ୍ତି। ସେତେବେଳେ ସେ କହୁଛନ୍ତି, ମା, ରାବଣର ମୁଣ୍ଡକୁ ଯେତେ ପ୍ରକାର ପ୍ରଭୁ କାଟୁଛନ୍ତି, ସେ ଫେର ଯୋଡ଼ି ହେଇଯାଉଛି। ମା କହିଲେ, ରାବଣ ଆଉ ମରିବନି ନା ଏ ବନ୍ଧନରୁ ମୁଁ ମୁକ୍ତ ହେଇପାରିବି ଯେଉଁ ପର୍ଯ୍ୟନ୍ତ ରାବଣ ଜୀବିତ ଅଛି? ସେତିକି ବେଳେ ତ୍ରିଜଟା ବତଉଛି ଯେ ମା, ରାବଣ ଅହରହ ହୃଦୟରେ ଆପଣଙ୍କୁ ଚିନ୍ତା କରୁଛି, ଆପଣଙ୍କୁ ଏଭଳି ସେ ଚିନ୍ତା କରୁଛି, ଭଗବାନ ଶ୍ରୀ ରଘୁନାଥ ତାର ହୃଦୟସ୍ଥଳୀକୁ ଶରବିଦ୍ଧ କରିପାରୁନାହାନ୍ତି। କାହିଁକି ନା ଆପଣଙ୍କୁ ରାବଣ ଚିନ୍ତା କରୁଛି ଏବଂ ଆପଣଙ୍କ ହୃଦୟରେ ରଘୁନାଥ ବସିଛନ୍ତି। ରଘୁନାଥଙ୍କ ଭିତରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ରହିଛନ୍ତି। ତେଣୁ ଭଗବାନ ୟାକୁ ଲକ୍ଷ୍ୟ କରି ଏଇ ଜାଗା ଉପରେ ଶର ପ୍ରହାର କରୁନାହାନ୍ତି। ସେତେବେଳେ ତ୍ରିଜଟା ଯେତେବେଳେ କହୁଛି, ମା ଭଗବତୀ ବଡ଼ ବିସ୍ମୟ ହେଇକି ପଚାରୁଛନ୍ତି ଯେ ରାବଣ ସତରେ କ'ଣ ମରିବ ନାହିଁ? ନା, ଏଭଳି ଶର ପ୍ରୟୋଗ କରୁ କରୁ, ଏଭଳି ତାର ମୁଣ୍ଡ ହାତକୁ କାଟୁ କାଟୁ ଯେତେବେଳେ ତମର ବିସ୍ମୃତି ହେଇଯିବ, ସେତେବେଳେ ଯାଇକରି ଠିକ୍ ଜାଗାରେ ପ୍ରଭୁ ଅସ୍ତ୍ର ପ୍ରୟୋଗ କରିବେ। ଇଏ ଗୋଟିଏ କଥା। ଆର ପାଖରେ ଆମେ ଦେଖିଲେ ବିଭୀଷଣଜୀ ମହାରାଜ ପ୍ରିୟତମ ପ୍ରଭୁଙ୍କୁ ଜଣେଇଲା, ପ୍ରଭୁ, ୟାର ନାଭିସ୍ଥଳରେ ଅମୃତ ରହିଛି। ଏ ଅମୃତ ଥିବା ହେତୁ ଇଏ ମରୁନାହିଁ। ବଡ଼ ବିଚିତ୍ର କଥା। ତେଣୁ ରାମଚରିତ ମାନସରେ ଗୋସ୍ୱାମୀଜୀ ଏ ରାମ ରାବଣ ଯୁଦ୍ଧ ପର୍ଯ୍ୟାୟର ବର୍ଣ୍ଣନା ମହାମୁନି ବାଲ୍ମୀକି ତାଙ୍କ ରାମାୟଣରେ କହୁଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ପ୍ରିୟତମ ପ୍ରଭୁଙ୍କୁ ସାମ୍ନା କରିପାରୁନି ରାବଣ ଏବଂ ଭଗବାନ ତାର ସାରଥୀ, ତାର ରଥ ସବୁକୁ ନଷ୍ଟ କରିଦେଲେ ଏବଂ ରାବଣ ଭୟ ଭଗବାନଙ୍କୁ ସାମ୍ନା କରୁଛି। ସେତିକି ବେଳେ ମଧ୍ୟ ସେ ତାର ଯେଉଁ ବିରାଟ ରୂପ, ସେ ରୂପ ଦେଖାଉଛି ଏବଂ ଭଗବାନଙ୍କର ଅସ୍ତ୍ରରେ ଯେତେବେଳେ ସେ ମୂର୍ଚ୍ଛିତ ହେଇଛି, ସେତେବେଳେ ସାରଥୀ ତା ରଥ ଉପରେ ଆଉ ଏକ ରଥରେ ବସାଇ ରାବଣକୁ ନେଇଯାଉଛି। ସେତେବେଳେ ରାବଣ ଚେତା ପାଉଛି ଏବଂ ଆଭାସ କରୁଛି, ଆରେ, ମୋତେ କାହିଁ ଫେରେଇ ଆଣିଛୁ? ସାରଥୀ କହୁଛି ଯେ ଯେତେବେଳେ ମହାରଥୀ ମୁମୂର୍ଷୁ ଅବସ୍ଥାରେ, ସେତେବେଳେ ମହାରଥୀକୁ ରକ୍ଷା କରିବା ହେଉଛି ସାରଥୀର ଧର୍ମ। ବହୁତ ଧିକ୍କାର କରିଛି, ଫେର ଯୁଦ୍ଧକୁ ଆସୁଛି। ଏବଂ ଏଇ ମଝିରେ ଅଗସ୍ତ୍ୟ ମହାମୁନି, ବାଲ୍ମୀକି ରାମାୟଣରେ ଅଗସ୍ତ୍ୟ ମହାମୁନି ଯୁଦ୍ଧ କ୍ଷେତ୍ରରେ ଓହ୍ଲେଇଛନ୍ତି, ପ୍ରିୟତମ ପ୍ରଭୁଙ୍କୁ ଉପଦେଶ ଦେଉଛନ୍ତି। ରାମ ରାମ ମହାବାହୁ ଶୃଣୁ ମେ ପରମ ବଚ। ଅତି ଗୋପ୍ୟ କଥା କହୁଛି। ହେ ରଘୁନାଥ, ଆପଣଙ୍କର କୁଳଦୈବତମ୍। ପ୍ରଣମାମି ଜଗନ୍ନାଥ ଇକ୍ଷ୍ୱାକୁ କୁଳଦୈବତମ୍। ଏଇଠି ଜଗନ୍ନାଥ କହିଲେ ଭଗବାନ ସୂର୍ଯ୍ୟଙ୍କୁ କୁହାଯାଇଅଛି ଏବଂ ଅଗସ୍ତ୍ୟ ମହାମୁନି ଆଦିତ୍ୟ ହୃଦୟ ସ୍ତୋତ୍ରର ମନ୍ତ୍ର ଉପଦେଶ ପ୍ରଦାନ କରି ପ୍ରିୟତମ ପ୍ରଭୁଙ୍କୁ ନିର୍ଦ୍ଦେଶ କରୁଛନ୍ତି, ଆପଣ ୟାକୁ ସ୍ମରଣ କରନ୍ତୁ, ଚିନ୍ତନ କରନ୍ତୁ, ଯୁଦ୍ଧ କ୍ଷେତ୍ରରେ ରାବଣର ପତନ ଅବଶ୍ୟମ୍ଭାବୀ। ସବୁ ଦେବତା ଋଷି ସମସ୍ତଙ୍କର କଲ୍ୟାଣ କରିବା ପାଇଁ ପ୍ରଭୁ ଯଥାଶୀଘ୍ର ରାବଣକୁ ବଦ୍ଧ କରନ୍ତୁ। ଭଗବାନ ନ ଚାହିଁଲେ ଆମ ଭିତରେ ଥିବା ରାବଣ ମରିବନି। ଆମ ଭିତରେ ଥିବା ରାବଣକୁ ଆମେ ପାଳି ପୋଷିକିରି ବହୁତ ସୁନ୍ଦର ବଢ଼େଇକି ରଖିଛୁ। ଭଗବାନଙ୍କର କୃପା ହେଲେ ଏଇଠି ରାବଣ ମରିବ। ମୁଁ ଯାହା କହୁଥିଲି ମୂଳରୁ, ରାବଣ ବର୍ତ୍ତମାନ ସର୍ବତ୍ର ଯୁଦ୍ଧ କ୍ଷେତ୍ରରେ ଆମେ ଦେଖୁଥିଲେ ଯେ ରାବଣମୟ ଯୁଦ୍ଧ କ୍ଷେତ୍ର। ଯେତେବେଳେ ବାନର ଆଉ ଭାଲୁମାନେ ଦେଖିଛନ୍ତି, ସ୍ତବ୍ଧୋ ଭବତି, କ'ଣ କରିବୁ କ'ଣ ନ କରିବୁ। ଅନ୍ୟ ପାଖରେ ବିଚାର କରାଯାଏ ଯେ ଯେତେବେଳେ ନଳ, ନୀଳ, ଜାମ୍ବବାନ, ଅଙ୍ଗଦ, ହନୁମାନ, ସୁଗ୍ରୀବ ଏକାଥରକେ ରାବଣକୁ ଘେରି ଯାଇଛନ୍ତି। ବିଶ୍ୱ ବିଜୟୀ ରାବଣ ମୁଁ, କିନ୍ତୁ ବାନରମାନେ ଏଭଳି ଅପମାନିତ କରିଛନ୍ତି ରାବଣକୁ, ସେ ଧିକ୍କାର କରିଛି ଏବଂ ବିଚାର କରୁଛି ଯେ ଏବେ ବି ମୋତେ ଯଜ୍ଞ କରିବାର ଅଛି। ଗୋସ୍ୱାମୀଜୀ ବର୍ଣ୍ଣନା କରୁଛନ୍ତି, ରାବଣ ଯଜ୍ଞ କରିବା ପାଇଁ ଘରକୁ ପଳେଇଗଲା। ବିଭୀଷଣଙ୍କ ଦ୍ୱାରା ପ୍ରେରିତ ହେଇ ବାନରମାନେ ରାବଣର ଘରେ ପଶିଗଲେ ଏବଂ ତାକୁ ଯେଉଁଭଳି ଭାବରେ ଅପମାନିତ କରିଛନ୍ତି, ତାକୁ ଯେମିତି ଭିଡ଼ି ଆଣିଛନ୍ତି, ତା ଉପରେ ଯେମିତି ଚଢ଼ିଛନ୍ତି, ବହୁତ ତେଜସ୍ୱୀ ବି ଥିଲା ଆଉ ବହୁତ ତପସ୍ୟା କରିବାର ତାକତ ବି ତାର ଥିଲା, କିନ୍ତୁ ତାକୁ ତପଭଙ୍ଗ କରିକିରି ତାର ଯଜ୍ଞ ନଷ୍ଟ କରେଇଛନ୍ତି। ଏବଂ ରାବଣ ଯୁଦ୍ଧ କ୍ଷେତ୍ରରେ ପ୍ରିୟତମ ପ୍ରଭୁଙ୍କୁ ଯେତେବେଳେ ସାମ୍ନା କରୁଛି, ପ୍ରିୟତମ ପ୍ରଭୁ ଏକାଥରକେ 31 ଶର ପ୍ରୟୋଗ କରିଛନ୍ତି। ମୁଁ ତ ମୂଳରୁ କହିଥିଲି, ଶର ଏକ, ହାତ ପକେଇଲେ 10, ଭିଡ଼ିଲେ 100, ଧନୁରେ ଲଗେଇଲେ 1000, ଟାଣିଲେ ଲକ୍ଷେ ଏବଂ ଫିଙ୍ଗିଲେ କୋଟିଏ, ଅବ୍ୟର୍ଥ। ଜିମି ଅମୋଘ ରଘୁପତିକର ବାଣ। କିନ୍ତୁ ଆଜି 31 ଶରର ପ୍ରୟୋଗ କଥା ଗୋସ୍ୱାମୀଜୀ ବର୍ଣ୍ଣନା କରୁଛନ୍ତି ଯେ ପ୍ରିୟତମ ପ୍ରଭୁ 10 ଶର 10 ମୁଣ୍ଡ ଉପରେ ଏବଂ 20 ଶର 20 ବାହୁ ଉପରେ ଏବଂ ଏକ ଅସ୍ତ୍ର ଯେଉଁଟା ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି ତାର ନାଭିକୁ। ଇଏ ଏକାଥରକେ ପ୍ରୟୋଗ କରିବା ହେତୁ ରାବଣ ନିସ୍ତେଜ ହେଇକି ପଡ଼ିଗଲା। ଆମେ ଭଗବାନ ଶ୍ରୀ ରଘୁନାଥଙ୍କୁ ପରମ ଆଶ୍ରୟ ବୋଲି ବୋଧ କରି ତାଙ୍କର ନାମକୁ କେବଳ ସ୍ମରଣ ଚିନ୍ତନ କରି ତାଙ୍କ ପାଖରେ ସମର୍ପିତ ହେବା, ତେବେ ରାବଣ ବଦ୍ଧ ହେବ। ନାଇଁ ତ ରାବଣ ମରିବାର କୌଣସି ବାଟ ଦେଖାଯାଉନି। ଆମେ ତ କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ପ୍ରଭୃତିକୁ ଖୁବ୍ ଜୋରସୋରରେ ପାଳି ପୋଷିକିରି ବଡ଼ କରିବାରେ ଲାଗିଛୁ ଏବଂ ରାବଣ ଯେ କାହାକୁ ମାନେ ନାହିଁ, ଅତି ଦର୍ପ ଯାର, କାହାକୁ ଖାତିର କରେ ନାହିଁ, ଦିଗପାଳ, ଯମ ପ୍ରଭୃତି, ଇନ୍ଦ୍ରାଦି ସମସ୍ତେ ଯାହାର ଭୟରେ ଭୟଭୀତ, ସମସ୍ତଙ୍କୁ ପ୍ରକମ୍ପିତ କରେ। ରାବଣର ଓଜନକୁ ପୃଥିବୀ ମା ସମ୍ଭାଳି ପାରେ ନାହିଁ, ତ୍ରାହି ତ୍ରାହି କହେ। ସେଇଥିପାଇଁ ତ ଦେବତାମାନେ ଏକତ୍ରିତ ହେଇ ଭଗବାନଙ୍କ ଦରବାରରେ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ବର୍ତ୍ତମାନ ଆମେ ଏତେ ମାତ୍ରାରେ ଭୟଭୀତ, ଆମକୁ ଭୟମୁକ୍ତ ଆପଣ କରନ୍ତୁ। ଆପଣ ସର୍ବସମର୍ଥବାନ, ଆପଣ ହିଁ କରିପାରିବେ। ସେଥିପାଇଁ ଆଜି ମନୁଜ ଅବତାର ଧାରଣ ପୂର୍ବକ ପ୍ରଭୁ ଧରାଧାମକୁ ଓହ୍ଲେଇଛନ୍ତି। ରାବଣ ମରଣ ମନୁଜ କର ଯାଚା। ସେ ଇଚ୍ଛା କଲେ ସବୁ କିଛି କରିପାରିବେ। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ। ତଥାପି ମାନବୀୟ ଲୀଳା ମର୍ଯ୍ୟାଦାରେ। ମୁଁ ସେଥିପାଇଁ ଗତ ସତ୍ସଙ୍ଗମାନଙ୍କରେ କହିଛି, ଭଗବାନ ଚକ୍ରର ବ୍ୟବହାର ରାମ ଅବତାରରେ କରିନାହାନ୍ତି।
ନା ଯୁଦ୍ଧ କ୍ଷେତ୍ରରେ ଯଦିଓ ଗରୁଡ଼ ପରୋକ୍ଷ ଭାବରେ ଆସି ଏଇଠି ସହାୟତା କରିଛନ୍ତି, କିନ୍ତୁ ଭଗବାନ ଗରୁଡ଼ ବ୍ୟବହାର କରିନାହାନ୍ତି। ଏବଂ ଯୁଦ୍ଧ କ୍ଷେତ୍ରରେ ଆପଣ ଦେଖିବେ, ଲକ୍ଷ୍ମଣ ମୂର୍ତ୍ତିଙ୍କୁ ଅଙ୍ଗଦ ବୋହୁଛନ୍ତି, ପଛରେ ସିନା ରଥ ଆସିଗଲା, ଏବଂ ହନୁମାନଜୀ ସ୍ୱୟଂ ପ୍ରିୟତମ ପ୍ରଭୁଙ୍କୁ କାନ୍ଧରେ ବସେଇଛନ୍ତି ଏବଂ ଯୁଦ୍ଧ ହେଉଛି। ଏକଥା ବାଲ୍ମୀକି ରାମାୟଣରେ ସୁନ୍ଦରରେ ବର୍ଣ୍ଣନା କରାଯାଇଅଛି। ଏବଂ ଆଜି ଆମେ ଦେଖୁଛେ, ଏ ଯୁଦ୍ଧ କ୍ଷେତ୍ର ଉପରେ ଯେତେବେଳେ 31 ଶର ବାଜିଛି, ରାବଣ ତଳେ ପଡ଼ିଯାଇଛି। ରାବଣ ଯେତେବେଳେ ତଳେ ପଡ଼ିଯାଇଛି, ଏ ଖବର ତୁରନ୍ତ ହିଁ ସର୍ବତ୍ର ପ୍ରସାରିତ ହେଇଛି ଏବଂ ମନ୍ଦୋଦରୀ ଆଦି ନାରୀମାନେ ରାବଣର ମୁଣ୍ଡ ଏବଂ ହାତ ମନ୍ଦୋଦରୀ ପାଖରେ ପହଞ୍ଚିଛି ଏବଂ ତୁରନ୍ତ ହିଁ ମନ୍ଦୋଦରୀ ଏବଂ ତାର ସଖୀମାନଙ୍କୁ ନେଇ, ଅନ୍ୟ ନାରୀମାନଙ୍କୁ ନେଇ ଯୁଦ୍ଧ କ୍ଷେତ୍ରକୁ ଆସିଛନ୍ତି। ଗୋଟିଏ କଥା ସେ କହିଛନ୍ତି, ପୂର୍ବରୁ ଭଗବାନଙ୍କର ବିଶ୍ୱ ରୂପର ବର୍ଣ୍ଣନା କରିଥିଲେ, ପୂର୍ବରୁ ରାବଣକୁ ବହୁତ ଉପଦେଶ ଦେଇଛନ୍ତି ମନ୍ଦୋଦରୀ ଯେ ପ୍ରିୟତମ ପ୍ରଭୁଙ୍କର ଶରଣାପନ୍ନ ହେଇଯାଅ। ଆଜି କ'ଣ କହିଲେ? କୁଆଡ଼େ ଗଲା ତମର ବଳ? କୁଆଡ଼େ ଗଲା ତମର ପୌରୁଷ? ଯାହାକୁ ଦେଖିଲେ ସମସ୍ତେ କମ୍ପୁଥିଲେ, ଥରୁଥିଲେ, ସିଏ ବର୍ତ୍ତମାନ ଏକାକୀ ଯୁଦ୍ଧ କ୍ଷେତ୍ରରେ ନିପତିତ ପଡ଼ି ରହିଛି। କ'ଣ ପାଇଁ ଅବସ୍ଥା ହେଲା ତମର? ରାମ ବିମୁଖ, ରାମ ବିମୁଖ ହେବା ହେତୁ ହେ ସ୍ୱାମୀ, ଆଜି ଦୟନୀୟ ଅବସ୍ଥାରେ ତମେ ପଡ଼ି ରହିଛ। ଆଜି ତମ ପଛରେ ଆଗରେ କିଏ ନାହିଁ କାନ୍ଦିବା ପାଇଁ। ରହା ନ କୁଲ କୋଇ ରୋବନିହାରା। ରାବଣ ହେଇକିରି ଆମେ ବଞ୍ଚିବାନି। ଯେମିତି ଆମେ ମଲା ପରେ କିଏ ରହିବନି କହିବା ପାଇଁ ଯେ ଲୋକଟା ମରିଗଲା, ଭଲ ହେଲା, ଏ ଲୋକର ବଞ୍ଚିବାର କିଛି ଆବଶ୍ୟକ ନଥିଲା। ଏଇଭଳିଆ ଆବାଜ ଯଦି ଆସେ ଆମର ମରଣ ପରେ, ଜଣାପଡ଼ିବ ଯେ ଆମେ ରାବଣ ହେଇକିରି ଥିଲୁ। ଆଜି ସେଇ ପରିସ୍ଥିତି ହେଇଛି ଲଙ୍କାରେ। ଏ ଯୁଦ୍ଧ କ୍ଷେତ୍ର ନିସ୍ତବ୍ଧ ହେଇଯାଇଛି ରାବଣର ପତନ ପରେ ଏବଂ ପ୍ରିୟତମ ପ୍ରଭୁଙ୍କୁ ସ୍ତୁତି ସ୍ତୋତ୍ର ଦ୍ୱାରା ସାଧୁମାନେ, ଋଷିମାନେ, ଦେବତାମାନେ ପ୍ରସନ୍ନ ମୁଦ୍ରାରେ ଚାହିଁଛନ୍ତି। ସମସ୍ତଙ୍କର ସ୍ତୁତି ନିବେଦନ ଲଙ୍କାକାଣ୍ଡରେ ହେଇଛି। ଏଇ ଯେଉଁ ଲଙ୍କାକାଣ୍ଡ, ଯୁଦ୍ଧକାଣ୍ଡ ବା ଜ୍ଞାନକାଣ୍ଡର ବିଚାର ଆସେ ଯେ ପ୍ରଥମ ପର୍ଯ୍ୟାୟରେ ଯୁଦ୍ଧର ବିବରଣୀ, ଅନ୍ତିମ ପାଦରେ କେବଳ ସ୍ତୁତି, କୀର୍ତ୍ତନ ଏବଂ ପ୍ରାର୍ଥନା ନିବେଦନ। ଆମକୁ ସବୁବେଳେ ଏଇଆକୁ ଆଶ୍ରୟ ବୋଲି ଭାବିବାକୁ ହେବ। ଆମେ ଲଙ୍କାରେ ଲଢ଼ୁଛେ, ଇଏ ହେଉଛି ଯୁଦ୍ଧକ୍ଷେତ୍ର, ଇଏ ସଂସାର, ଇଏ ସହଜରେ କଳିଯୁଗ। କଳିଯୁଗରେ ଧର୍ମ ଚେତନା ନାହିଁ। କଳିମଳ ଗ୍ରସେ ଧର୍ମ ସବୁ ଲୁପ୍ତ ଭये ସଦଗ୍ରନ୍ଥ, ଦାମ୍ଭିନ ନିଜମତି କଳ୍ପି କରି ପ୍ରଗଟ କିଏ ବହୁ ପନ୍ଥ। ଅନେକ ପନ୍ଥ ହେଇଯିବ, ଠିକ୍ ଭାବରେ ଜାଣି ହେବନି କେଉଁ ରାସ୍ତାରେ ଗତି କରିବାକୁ ହେବ। ଭଗବାନ ଖୋଜିବାକୁ ଲୋକମାନେ ବାହାରିବେ, ଅନେକ ଭଗବାନ ଖୋଜିବେ, ଇଏ ପରିସ୍ଥିତି ହେଇଯିବ। ଏବଂ ସବୁ ଧର୍ମ କାର୍ଯ୍ୟ ଲୋଭ ଗ୍ରାସିବ। ଲୋଭ ଗ୍ରାସେ ଶୁଭକର୍ମ, ଶୁଭକର୍ମମାନଙ୍କୁ ଲୋଭ ଗ୍ରାସ କରିନେବ। ଯଜ୍ଞ ହବାର କୌଣସି ସୂଚନା ହିଁ ଦେଖାଯାଉ ନାହିଁ, ତଥାପି ଯଜ୍ଞ ହେଉଛି, ଅନୁଷ୍ଠାନ ହେଉଛି, ଅନେକ ଅନୁଷ୍ଠାନ ଚାଲିଛନ୍ତି। ସବୁର ଲକ୍ଷ୍ୟ କ'ଣ? ଯେମିତି ଶ୍ରୀମଦ ଭାଗବତରେ କୁହାହେଇଛି, ଅଟ୍ଟଶୂଳ ଜନପଦ ଶିବଶୂଳ ଦ୍ୱିଜାତୟ। ଦ୍ୱିଜମାନେ ଆଉ ନାହାନ୍ତି, ଦ୍ୱିଜମାନେ ନାହାନ୍ତି, ଆଜି ସର୍ବସାଧାରଣ ବାହାରି ପଡ଼ିଲେଣି। ଏଇଟା ବଡ଼ ସହଜ ଉପାୟ, କୌଣସି କ୍ୟାପିଟାଲ ନ ଲଗେଇକିରି ଭଲ ବେପାର, ପ୍ରବଚନ ବେପାର ବର୍ତ୍ତମାନ ଚାଲିଛନ୍ତି। ଆପଣମାନେ ବୁଝୁଥିବେ। ମୁଁ ଏ କଥା ପଚାରେ, ଆଜି ବି ପ୍ରଶ୍ନ ହେଇଛି ଆମକୁ ଅନେକ ପ୍ରଶ୍ନ। କିଏ ଜଣେ କ୍ୟାସେଟ୍ ଛାଡ଼ିଛନ୍ତି, ସେ କ୍ୟାସେଟ୍ରେ ସେ ଅଛି ଯେ ଲଙ୍କାକାଣ୍ଡ ପରେ ଉତ୍ତରକାଣ୍ଡର ବିଚାର। ବାସ୍ତବରେ ଉତ୍ତରକାଣ୍ଡ ଏକ କାଳ୍ପନିକ ବିଚାର। ଉତ୍ତର ରାମାୟଣକୁ ଗୋସ୍ୱାମୀଜୀ ଯେମିତି ପ୍ରସ୍ତୁତ କରିଛନ୍ତି, ତାହା ଏକ ସ୍ୱତନ୍ତ୍ର ବିଚାର ନା। କାହିଁକି ନା ସିଏ ବିଶିଷ୍ଟ ଅଦ୍ୱୈତବାଦକୁ ଉତ୍ତରକାଣ୍ଡର ମୀମାଂସା ଭିତରେ ସେ ପ୍ରତିଷ୍ଠିତ କରିବାକୁ ଚାହୁଁଛନ୍ତି। ବିଶିଷ୍ଟ ଅଦ୍ୱୈତବାଦର କଥା କହୁଛନ୍ତି ଏବଂ ଜ୍ଞାନ ମାର୍ଗକୁ ଖଣ୍ଡନ କରିଛନ୍ତି। କେବଳ ଭକ୍ତିର ବିଚାର କରୁଛନ୍ତି। ଆମେ ଶୁଣୁ ଅନେକ ସମୟରେ ଭାଗବତରେ ଏଇଭଳି ଚିତ୍ର ବତା ହେଇଛି, ଯେଉଁଠି ଭକ୍ତି ମହାରାଣୀଙ୍କର ଦୁଇଟା ପିଲା, ଗୋଟେ ହେଉଛି ବୈରାଗ୍ୟ, ଗୋଟେ ଜ୍ଞାନ। ଦୁଇ ଜଣ ଯାକ ଚେତା ବୁଡ଼ିକି ପଡ଼ିଛନ୍ତି କଳିର ପ୍ରଭାବରୁ। ଜ୍ଞାନ ନାହିଁ କି ବୈରାଗ୍ୟ ନାହିଁ। ବୈରାଗ୍ୟ ନଥାଇ, ଜ୍ଞାନ ନଥାଇ ଯଦି ଭକ୍ତି କରିବ, ସେ ଭକ୍ତି କେମିତି ହେବ? ବା ଗୋଟେ ମା, ଭକ୍ତି ମହାରାଣୀ ମା, ତାର ଦୁଇଟା ଅଲୋଡ଼ା ପିଲା, ମେଣ୍ଟାଲି ରିଟାୟାର୍ଡ଼, ଜଣେ ହେଉଛନ୍ତି ଜ୍ଞାନ ଆଉ ଜଣେ ବୈରାଗ୍ୟ। କେଉଁ ସ୍ଥିତିରେ ଦେଇକିରି ଆମେ ଗତି କରୁଛେ, ବିଚାର କରନ୍ତୁ। ଯେଉଁମାନେ ନିତ୍ୟାନିତ୍ୟ ବିବେକ ଯାହାଙ୍କର ହେଇଗଲା, ଅନିତ୍ୟତାକୁ ତ୍ୟାଗ କରି ନିତ୍ୟକୁ ଯିଏ ଆଶ୍ରୟ କଲା, ସେଇ ଯେଉଁ ରାସ୍ତା ଧରିବ, ସେ ରାସ୍ତା ହେଉଛି ଆଧ୍ୟାତ୍ମିକତା, ଏ ସାଧନାର ରାସ୍ତା। କିନ୍ତୁ ଆମେ କ'ଣ ଦେଖୁ ଏବେ? ଏବର ବିଚାର ଦେଖିଲେ, ଯିଏ କୁଆଡ଼କୁ କିଛି ନ ହେଇପାରିଲା, ସିଏ କହୁଛି ମୁଁ ବାବା ହେବି, ସନ୍ନ୍ୟାସୀ ହେଇଯିବି, ସୁବିଧା ହେବ। ବଡ଼ ବିଚିତ୍ର ଏ ପ୍ରସଙ୍ଗ। ଯେଉଁଠି ଜ୍ଞାନ ଆଉ ବୈରାଗ୍ୟ ଅଲୋଡ଼ା ହେଇଯାଆନ୍ତି, ଭକ୍ତି ଷ୍ଟାଣ୍ଡ କରିବ କେମିତି? ପ୍ରସଙ୍ଗ ଆପଣମାନେ ବହୁ ମାତ୍ରାରେ ଶୁଣିଲେ। ଯେତେବେଳେ ପ୍ରିୟତମ ପ୍ରଭୁ ମୃଗ ପଛରେ ଗୋଡ଼େଇଲେ, ରାମ ଭଗବାନ ଶ୍ରୀ ରଘୁନାଥଙ୍କୁ ଗୋସ୍ୱାମୀ କଲେ ରାମ ଏକ ଅଖଣ୍ଡ ଜ୍ଞାନ ରସ, ଯାହାକୁ କୁହାଗଲା ପ୍ରଜ୍ଞାନ ବ୍ରହ୍ମ। ଲକ୍ଷ୍ମଣ ହେଉଛନ୍ତି ବୈରାଗ୍ୟ ମୂର୍ତ୍ତି। ଏବଂ କୁଟୀରରୁ ଯେତେବେଳେ ବୈରାଗ୍ୟ ଚାଲିଗଲେ ଜ୍ଞାନଙ୍କ ପଛେ ପଛେ, ଆଉ କୁଟୀରରେ ଭକ୍ତି ମା ଭଗବତୀ ସୀତା ରହିଲେ କି? ଆଶ୍ରମ ଦେଖା ଜାନକୀ ହୀନା। ଭଗବାନଙ୍କୁ ପଚରା ହେଲା, ଆପଣଙ୍କୁ କ'ଣ ଦେଖାଯାଉଛି? ଭଗବାନ କହୁଛନ୍ତି, ମମ ମନ ସୀତା ଆଶ୍ରମ ନାହିଁ। ମୋ ମନ କହୁଛି ଆଶ୍ରମରେ ଆଉ ସୀତା ନାହିଁ। ତେଣୁ ଜ୍ଞାନ ବୈରାଗ୍ୟର କେତେ ଆବଶ୍ୟକତା। ବୈରାଗ୍ୟ ହେଉଛି ଆଧାର, ଯେଉଁ ଆଧାର ଉପରେ ଜ୍ଞାନ ଏବଂ ଭକ୍ତି ଏକାଠି ବିରାଜମାନ କରିଛନ୍ତି ଯୁଗଳ ଉପାସନାକୁ ଦେଖିଲେ। ଏବଂ ଯେ ବୈରାଗ୍ୟ ଯଦି ସମାପ୍ତି ହେଇଯାଏ, ତାହେଲେ ଜ୍ଞାନ ଭକ୍ତିଙ୍କର ଅବସ୍ଥା କ'ଣ ହେବ? ଯେଉଁଠି ବୈରାଗ୍ୟ ଏବଂ ଜ୍ଞାନ ସମାପ୍ତି ହେଇଯାଆନ୍ତି, ଭକ୍ତି ମହାରାଣୀଙ୍କର କି ଅବସ୍ଥା ହେବ, ଆପଣମାନେ ବୋଧ କରନ୍ତୁ। ତେଣୁ ଆଜି ଲଙ୍କାକାଣ୍ଡ ଅନ୍ତିମ ପାଦ ପର୍ଯ୍ୟାୟରେ କେବଳ ସ୍ତୁତି, କୀର୍ତ୍ତନ, ନିବେଦନ। ଏବଂ ଅନେକ ବାଲ୍ମୀକି ରାମାୟଣକୁ ଯଦି ଦେଖିବେ, ଉତ୍ତରକାଣ୍ଡରେ ଏମିତି ବିଶେଷତା କିଛି ନାହିଁ। ଲଙ୍କାକାଣ୍ଡର ଅନ୍ତିମ ପାଦରେ ମହାମୁନି ବାଲ୍ମୀକି ଫଳଶ୍ରୁତି ଲେଖି ଦେଇଛନ୍ତି। ଏ ଗ୍ରନ୍ଥକୁ ଯେଉଁମାନେ ପାଠ କରିବେ, ଯେଉଁମାନେ ଶ୍ରବଣ କରିବେ, ତାଙ୍କର ଏ ବୈଭବ ପ୍ରାପ୍ତି ହେବ, ଏଇ ସବୁ ପ୍ରାପ୍ତି ହେବ ବୋଲି ବର୍ଣ୍ଣନା କରି ଶେଷ ଶ୍ଲୋକରେ ଏହାକୁ ସମାପ୍ତି କରିଦେଇଛନ୍ତି। ତଥାପି କିଏ ପ୍ରକ୍ଷିପ୍ତ କହନ୍ତୁ, କିଏ କିଏ କହୁଛନ୍ତି ଇଏ ବି ବହୁ ପ୍ରାଚୀନ। କେତେ ଗୁଡ଼ିଏ ବିଚାରକୁ ବାଲ୍ମୀକି ରାମାୟଣରେ ଦେଇଛନ୍ତି ସ୍ଥାନ, ସେଇଠି ମନା କରିଛନ୍ତି। କେତେଟା ଜିନିଷ ମୁଁ କହିବି ଯେ ଲକ୍ଷ୍ମଣ ତିନି ଗାର କାଟିବା କଥା ବାଲ୍ମୀକି ରାମାୟଣରେ ନାହିଁ। ଏବଂ ଏ କଥା ବି ନାହିଁ ଯେ ଲବ କୁଶଙ୍କ ସହିତ ରଘୁନାଥଙ୍କର ଫୋର୍ସ ବା ରାମଙ୍କ ପର୍ଯ୍ୟନ୍ତ ଯାଇ ଲଢ଼ିବା, ଏ ଯେଉଁ ପ୍ରସଙ୍ଗମାନେ କେଉଁଠି କେଉଁଠି ଆଲୋଚନା ପର୍ଯ୍ୟାଲୋଚନା ହୁଏ, ଏଗୁଡ଼ାକ ନାହିଁ। ନଥିବା ଜିନିଷ ଉପରେ ଗୁରୁତ୍ୱ ଦେଇ ତାକୁ ଆମେ ବ୍ୟାଖ୍ୟା କରିଥାଉ, ପ୍ରବଚନ କରିଥାଉ। ଏଗୁଡ଼ାକ ମୂଳରେ ନାହିଁ। କିନ୍ତୁ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଲଙ୍କାକାଣ୍ଡର ଅନ୍ତିମ ପର୍ଯ୍ୟାୟରେ ଲଙ୍କାକାଣ୍ଡର ଫଳଶ୍ରୁତିକୁ କହି ଉତ୍ତରକାଣ୍ଡର ବିଚାରକୁ ଉପସ୍ଥାପନ କରିଛନ୍ତି। ଯେହେତୁ ରାବଣ ମରିଯିବା ପରେ ରାବଣର ଅନ୍ୟାନ୍ୟ କାର୍ଯ୍ୟ ସମାପ୍ତି କରିବା ପାଇଁ ଏବଂ ବିଭୀଷଣଙ୍କର ରାଜ୍ୟାଭିଷେକ କରିବା ପାଇଁ ପ୍ରିୟତମ ପ୍ରଭୁ ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଦେଲେ, ହେ ଲକ୍ଷ୍ମଣ, ତମେ ବିଭୀଷଣର ରାଜ୍ୟାଭିଷେକ କର। ଏବଂ ବିଭୀଷଣ ଯେତେବେଳେ କହୁଛନ୍ତି, ପ୍ରଭୁ, ଆପଣ ବହୁତ ପରିଶ୍ରମ କରିଛନ୍ତି, ଆପଣ ଦିନେ 2 ଦିନ 5 ଦିନ ବିଶ୍ରାମ କରନ୍ତୁ। ଭଗବାନ କହୁଛନ୍ତି, ନା, ମୋର ସମୟ ବର୍ତ୍ତମାନ ସମାପ୍ତି ଆଡ଼କୁ ଗତି କରୁଛି। ମୋର ଭାଇ ଭରତ ମୋର ବିରହରେ ଲଙ୍କା ଅଯୋଧ୍ୟାରେ କି ପ୍ରକାର ଦୁର୍ଗତି ଦେଇ ତା ଜୀବନକୁ ଗତି କରାଉଛି ଏବଂ ପ୍ରତିଦିନ ପ୍ରତି ମୁହୂର୍ତ୍ତକୁ ଗଣୁଛି, ସମୟ ଗଣୁଛି ଯେ ଏ ଅବଧି ବର୍ତ୍ତମାନ ସରିବା ପ୍ରାୟ। ସେ ଗୋଟିଏ ଶପଥ କରି ଯାଇଥିଲା, ଏଇଠି ମୋ ପାଖରେ ଗୋଟେ ଶପଥ କରିଥିଲା, ପ୍ରଭୁ ଆପଣ ସବୁ କରିପାରନ୍ତି, କିନ୍ତୁ ମୋର ଗୋଟିଏ କଥା ସେବକ ଭାବରେ କହୁଛି, 14 ବର୍ଷର ଯେଉଁ କଣ୍ଟ, ସେ 14 ବର୍ଷରୁ ଯେ ଦିନେ ଏପାଖ ସେପାଖ ହେଇଯାଏ, ମୁଁ ଏ ଶରୀରକୁ ସମାପ୍ତି କରିଦେବି। ପ୍ରିୟତମ ପ୍ରଭୁ ସେଇ କଥାକୁ ସ୍ମରଣ ରଖିଛନ୍ତି। ତେଣୁ ବିଭୀଷଣଜୀ ମହାରାଜଙ୍କୁ କହିବେ, ଯଥାଶୀଘ୍ର ମା ଭଗବତୀ ସୀତାଙ୍କର ମିଳନ ପ୍ରିୟତମ ପ୍ରଭୁଙ୍କ ସହିତ ଏବଂ ପ୍ରିୟତମ ପ୍ରଭୁ ବର୍ତ୍ତମାନ ଅଯୋଧ୍ୟା ଆଡ଼କୁ ପ୍ରତ୍ୟାବର୍ତ୍ତନ। କାହିଁକି ଯା ଯୁଦ୍ଧ କ୍ଷେତ୍ରରେ କେବଳ ଏଇଠି ଛାଡ଼ିଦେଲେ ଠିକ୍ ହେବନି। ପ୍ରିୟତମ ପ୍ରଭୁଙ୍କୁ ଅଯୋଧ୍ୟାରେ ନେଇ ସିଂହାସନ ଉପରେ ବିଜେ କରାଇବା ପର୍ଯ୍ୟନ୍ତ ବିଚାରକୁ ରଖି ମୁଁ ବହୁତ ଜଲ୍ଦି ଅଛି। ଯେହେତୁ ଅନଲାଇନ୍ ସତ୍ସଙ୍ଗ ଆଜି ହେଉଛି ଶେଷ ଦିନ, ପ୍ରିୟତମ ପ୍ରଭୁ କେଉଁଠି ବସିବେ? ମା ଭଗବତୀ ସୀତାଙ୍କୁ ଅଗ୍ନି ପରୀକ୍ଷା କରାଗଲା ଲଙ୍କାରେ ଏବଂ ଅଗ୍ନି ପରୀକ୍ଷା କାହିଁକି କରାଗଲା ଆପଣମାନେ ଜାଣିଛନ୍ତି। ଯେତେବେଳେ ମା ଭଗବତୀଙ୍କୁ ପ୍ରଭୁ ନିର୍ଦ୍ଦେଶ କଲେ ଯେ ତୁମକୁ ଲଙ୍କାକୁ ଯିବାକୁ ହେବ, ରାବଣ କୁମ୍ଭକର୍ଣ୍ଣ ଆଦିକୁ ଉଦ୍ଧାର କରିବାର ସଂକଳ୍ପ ତୁମେ ନେଇଛ, ତୁମକୁ ପ୍ରଥମେ ଯିବାକୁ ହେବ। ସେତେବେଳେ ମା କହିଲେ, ପ୍ରଭୁ ମୁଁ କେମିତି ଯିବି? ମୁଁ ତ କେବେ ଆଗରେ ଚାଲି ନାହିଁ, ସବୁବେଳେ ଆପଣ ଆଗରେ, ଆପଣଙ୍କ ପଛରେ ଯିବା ଅଭ୍ୟାସ ଅଛି, ମୋତେ ବତାନ୍ତୁ। ସେତିକିବେଳେ ଏଇ ମର୍ମ ଲକ୍ଷଣ ନ ଜାଣିଲେ ମଧ୍ୟ ଭଗବତୀଙ୍କୁ ଏଇ କଥା କହିଲେ, ତୁମ ପାବକ ମହୁ କରହୁ ନିବାସ। ଇଏ ଆଧ୍ୟାତ୍ମ ରାମାୟଣ, ଇଏ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କର ବିଚାର, ଇଏ ଆଧ୍ୟାତ୍ମ ରାମାୟଣର ଭାବନା। ତୁମ ପାବକ ମହୁ କରହୁ ନିବାସ। ବର୍ତ୍ତମାନ ପୃଥିବୀ ମାର ଭାରା ଯେଉଁଥିପାଇଁ ପ୍ରାର୍ଥନା କରିଥିଲେ ଦେବତା, ପୃଥିବୀ ମା କ୍ଷୀରାବ୍ଦିରେ ଯାଇ ଜୟ ଜୟ ସୁର ନାୟକ ଜନସୁଖଦାୟକ ପ୍ରଣତ ପାଲ ଭଗବନ୍ତା ଗୋ ଦ୍ୱିଜ ହିତକାରୀ। ବର୍ତ୍ତମାନ ଗୋମାତା ଉପରେ ଆଘାତ ପହଞ୍ଚିଛି। ବର୍ତ୍ତମାନ ଦେବତା, ବ୍ରାହ୍ମଣ, ଋଷି ସମସ୍ତେ ଭୟଭୀତ। ରାବଣ ପ୍ରଭାବରୁ ଆମକୁ ଉଦ୍ଧାର କରନ୍ତୁ, ରକ୍ଷା କରନ୍ତୁ। ସେଥିପାଇଁ ପ୍ରିୟତମ ପ୍ରଭୁ ଯେଉଁ ଅଗ୍ନିରେ ମା ଭଗବତୀଙ୍କୁ ଗୁପ୍ତରେ ରଖିଥିଲେ, ଆଜି ଅଗ୍ନି ପ୍ରଗଟ କରେଇକିରି ମାଆଙ୍କୁ ସେ ଭିତରୁ ବାହାର କରୁଛନ୍ତି। ଏବଂ ପ୍ରିୟତମ ପ୍ରଭୁଙ୍କ ସହିତ ମା ଏ ଗୋସ୍ୱାମୀଙ୍କ ଭାଷାରେ ଯେ ବର୍ତ୍ତମାନ ଅଯୋଧ୍ୟା ଆଡ଼କୁ ମୁହେଇବାକୁ ଲାଗିଛନ୍ତି ଏବଂ ସାଙ୍ଗରେ ସମସ୍ତେ ଆପଣମାନେ ଶୁଣିବେ, ଯୁଦ୍ଧ କ୍ଷେତ୍ର ଉପରେ ଅମୃତ ବୃଷ୍ଟି କରାଗଲା ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା। ବାନରମାନେ ଉଠିକି ସବୁ ବସିଲେ। ଯେଉଁମାନେ ବ୍ରାହ୍ମଣ ବାନରମାନଙ୍କ ମୃତ୍ୟୁ ହୋଇଥିଲା, ସେମାନେ ସବୁ ଉଠିକିରି ବସିଲେ ଏବଂ ଭଗବାନ ଦେଖିଲେ ଅସୁରମାନେ କିଏ ଉଠିଲେ ନାହିଁ। କହିଲେ, ଯୁଦ୍ଧ ସରିଲାଣି, ରାବଣ ମଲାଣି, ଆହୁରି ପାର୍ସିଆଲିଟି କ'ଣ କରୁଛ ଇନ୍ଦ୍ର ଦେବତା? ସେତେବେଳେ ଇନ୍ଦ୍ର ଦେବତା କହିଲେ, ପ୍ରଭୁ ଆପଣଙ୍କୁ ସମ୍ମୁଖ ହେଇ, ଆପଣଙ୍କୁ ମୁହାଁମୁହିଁ ହେଇ ଅସୁରମାନେ ଆପଣଙ୍କୁ ଦେଖି ଦେଖିକିରି ଯେଉଁମାନେ ମରିଯାଇଛନ୍ତି, ସେମାନେ ପରୋକ୍ଷ ଭାବରେ ବି ରାମ କହିଛନ୍ତି। ଆପଣଙ୍କର ଭକ୍ତମାନେ ପ୍ରତ୍ୟକ୍ଷ ଭାବରେ ରାମ କହିଛନ୍ତି, କିନ୍ତୁ ସାମ୍ନା କରିଛନ୍ତି ରାବଣ ପକ୍ଷକୁ ଏବଂ ଅସୁରମାନେ ଆପଣଙ୍କୁ ସାମ୍ନା କରିକିରି ଯୁଦ୍ଧ ଲଢ଼ିଛନ୍ତି। ସମ୍ମୁଖ ହେବା ହେତୁ ସେମାନଙ୍କର ଉର୍ଦ୍ଧ୍ୱଗତି ହେଇଯାଇଛି। ଅମୃତ ସିଞ୍ଚନ କଲେ ଉଠିକି ବସୁନାହାନ୍ତି ଏବଂ ସେବକମାନେ, ବାନରମାନେ, ଭାଲୁମାନେ, ଏମାନେ ସବୁ ଉଠିକି ବସିଲେଣି। ପ୍ରଭୁ, ଇଏ ବିଚାର ଆପଣ ଦେଖିବେ। ଏବଂ ବର୍ତ୍ତମାନ ସବୁ ବାନରମାନେ ପ୍ରିୟତମ ପ୍ରଭୁଙ୍କର ଯେଉଁ ସେବା କରିଛନ୍ତି, ଭଗବାନ କହୁଛନ୍ତି, ତମ ଋଣ ମୁଁ ଶୁଝିପାରିବି ନାହିଁ। ଭଗବାନ କେତେ କୃତଜ୍ଞତା ଜ୍ଞାପନ ପୂର୍ବକ ଶବ୍ଦ ପ୍ରୟୋଗ କରୁଛନ୍ତି, ଆପଣ ଏଥିରୁ ବୋଧ କରନ୍ତୁ। ଆମକୁ ସେ ଶିକ୍ଷା ଦେଉଛନ୍ତି ଯେ ଆମେ ବିନମ୍ରତାର ସହିତ ଜୀବନକୁ ଜିଇମା, ଭଗବାନଙ୍କୁ ସ୍ମରଣ କରିବା ଏବଂ ସର୍ବସ୍ୱ ବୋଲି ବୋଧ କରିବା ଏବଂ ମହାନ ଲକ୍ଷ୍ୟ ଭଗବତ ନାମ, କଳିଯୁଗରେ ଏ ନାମକୁ ଆଶ୍ରୟ କରିବା। ଭଗବତ ନାମକୁ ଆଶ୍ରୟ କରି ଆମେ ସଂସାରକୁ ପାର କରିବା, ଇଏ ହେଉଛି ଏହାର ବିଧାନ। ତେଣୁ ଲଙ୍କା କାଣ୍ଡରେ ସେମାନେ ଜିତି ଯାଆନ୍ତି ଯେଉଁମାନେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଥାନ୍ତି। ଆମେ ରାମଙ୍କର ବାନର ହେବା, ଆମେ ରାମଙ୍କର ସେବକ ହେବା, ରାମଙ୍କ ପାଖରେ ସମର୍ପିତ ହେବା, ତେବେ ଏଇ ଯେଉଁ ଲଙ୍କା, ଏ ଲଙ୍କା ଉପରେ ବିଜୟ ହେବ। ଆଜି ଅଯୋଧ୍ୟା ଏବଂ ଲଙ୍କାକୁ ନେଇ ଏ ଯେଉଁ ଯୁଦ୍ଧ କାର୍ଯ୍ୟକ୍ରମ, ଯେଉଁଠି ରାମ ରାବଣ ଯୁଦ୍ଧ ପର୍ଯ୍ୟାୟ ବୋଲି କୁହାଯାଏ, ଆପଣ ଦେଖିବେ ଗୋଟିଏ ଫଟୋରେ ରାମ ଆଉ ରାବଣ ଲଢ଼ୁଛନ୍ତି, ଅସ୍ତ୍ର ପରସ୍ପରକୁ ଫିଙ୍ଗୁଛନ୍ତି, ଅସ୍ତ୍ରର ପ୍ରୟୋଗ କରୁଛନ୍ତି। ଆପଣ ସେ ଫଟୋକୁ ଦେଖିଲେ, ଆପଣ ତାକୁ ପ୍ରଣାମ କଲାବେଳେ କହିବେ ଯେ ଫଟୋରେ ଯିଏ ରାମ ଅଛନ୍ତି ତାଙ୍କୁ ମୁଁ ପ୍ରଣାମ କରୁଛି, ଯେଉଁ ରାବଣ ଅଛି ତାକୁ ମୁଁ ପ୍ରଣାମ କରିବି ନାହିଁ, ଏ ଭାବ ହିଁ ଆସେ ନାହିଁ। ରାବଣ ମୁହେଇଛି ପ୍ରିୟତମ ପ୍ରଭୁଙ୍କୁ, ଦେଖୁଛି, ସେ ତାଙ୍କର ଦ୍ୱାରପାଳ। ତାଙ୍କୁ ଉଦ୍ଧାର କରିବା ପାଇଁ ଆମେ ଯେତେ ପ୍ରକାର ବୁଝେଇଲେ କ'ଣ ହେବ? ଏଇ ରାବଣକୁ ଉଦ୍ଧାର କରିବା ପାଇଁ ଭଗବାନ କହିଥିଲେ ଯେ ତମେ ଯଦି ଚାରିଥର ତିନିଥର ଯିବ, ତମକୁ ଉଦ୍ଧାର କରିବା ପାଇଁ ମୁଁ ଚାରିଥର ଆସିବି। ଆଜି ସେ ସମୟ ଉପସ୍ଥିତ ହେଇଛି। ଏ ରାବଣକୁ ଉଦ୍ଧାର କରିବା ପାଇଁ ପ୍ରିୟତମ ପ୍ରଭୁ ରାବଣ ସହିତ ଲଢ଼ୁଛନ୍ତି ଏବଂ ରାବଣକୁ ଯୁଦ୍ଧରେ ଯେତେବେଳେ ପତନ ହେଇଯାଇଛି, ରାବଣ ଦେହରୁ ତେଜ ନିର୍ଗତ ହେଇ ପ୍ରଭୁଙ୍କର ମୁଖାରବିନ୍ଦରେ ଲୀନ ହେଇଛି, ବର୍ଣ୍ଣନା ଅଛି। ଗୋସ୍ୱାମୀଜୀ ବି ତାକୁ କହୁଛନ୍ତି, ବାଲ୍ମୀକି ରାମାୟଣରେ ବି ତାର ବର୍ଣ୍ଣନା ଅଲଗା ପ୍ରକାର କରାଯାଇଛି। ଗୋସ୍ୱାମୀ କହୁଛନ୍ତି, ମୁଖାରବିନ୍ଦ, ମୁଖମଣ୍ଡଳରେ ରାବଣ ଅଙ୍ଗରୁ ବାହାରିବା ତେଜ ଆସିକି ମିଶି ଯାଉଛି। ଭଗବାନ ତାକୁ ସ୍ୱୀକାର କରିନେଇଛନ୍ତି। ତାଙ୍କର ସେ ସେବକ। କରହି ସଦା ସେବକ ପର ପ୍ରୀତି, ସେବକ ନିଷ୍ଠା ପ୍ରଭୁଙ୍କର ବହୁତ ବେଶୀ। ଏଇ ରାମ ରାବଣ ଏକାକାର ହେଇଛନ୍ତି ଯୁଦ୍ଧ କ୍ଷେତ୍ରରେ ଏବଂ ରାବଣର ଯେଉଁ ପ୍ରାଣ, ତାର ଯେଉଁ ସୂକ୍ଷ୍ମ ଶରୀର, କାରଣ ଶରୀର, ଇଏ ଶରୀର ସବୁ ପ୍ରିୟତମ ପ୍ରଭୁଙ୍କ ଦେହରେ ବିଲୀନ ହେଇଯାଇଛି। ଆଉ ଅଛି? ଆଉ କର୍ମ ଅଛି ନା କର୍ମ ପ୍ରବାହ ଅଛି? ସବୁ ସମାପ୍ତି ଏଠି। କିନ୍ତୁ ଆମେ ବିଚାର କରିବା ଯେ ରାବଣ ଲଢ଼ୁଛି, କିନ୍ତୁ ଭଗବାନଙ୍କ ପ୍ରତି କେତେ ନିଷ୍ଠା ତାର ଅଛି ଯେ ସାମ୍ନା କରିଛି, ଯେ ପ୍ରଭୁଙ୍କର ବାଣରେ ନିହତ ହେଇଛି, ପ୍ରଭୁଙ୍କ ଭିତରେ ବିଲୀନ ହେଇଯାଇଛି। ତ ତା ପ୍ରସଙ୍ଗ ଆସେ ଏବଂ ଆଜି ଆମେ ସେୟା ବି ଦେଖୁଛେ ଯେ ଯୁଦ୍ଧ କ୍ଷେତ୍ର ବର୍ତ୍ତମାନ ଶାନ୍ତ ଏବଂ ଲଙ୍କାରେ ବର୍ତ୍ତମାନ ଅଯୋଧ୍ୟାର ସ୍ଥିତି, ଆଉ ଯୁଦ୍ଧର ପରିସ୍ଥିତି ନାହିଁ। ଯୁଦ୍ଧ କେଉଁଠି ଅଛି ନା ଲଙ୍କାରେ ଯୁଦ୍ଧ, ଅଯୋଧ୍ୟାରେ ଯୁଦ୍ଧ ନାହିଁ। ଅଯୋଧ୍ୟା କହିଲେ ଯୁଦ୍ଧ ରହିତ ପୁରୀ, ଯୁଦ୍ଧ ରହିତ ପୁରୀ ହେଉଛି ଅଯୋଧ୍ୟା। ଏବଂ ଲଙ୍କାରେ ଯେଉଁ ଯୁଦ୍ଧ ପରିସ୍ଥିତି ହେଇଥିଲା, ପ୍ରିୟତମ ପ୍ରଭୁଙ୍କର ଉପସ୍ଥିତିରୁ, ତାଙ୍କର କୃପା ଆଶୀର୍ବାଦରୁ ଏଇଠି ଯୁଦ୍ଧ ପର୍ଯ୍ୟାୟ ସମାପ୍ତି ହେଇଗଲା। ରାବଣର ପତନ ପରେ ଆଉ ଯୁଦ୍ଧ ନାହିଁ। ତେଣୁ ଆମେ ଭାବିବା ଯେ ଯେଉଁ ବାହ୍ୟ ଶତ୍ରୁ, ଆପଣ କହିବେ ବାହାରୁ ଶତ୍ରୁ ଆସି ମା ଭଗବତୀ ସୀତାଙ୍କୁ ଅପହରଣ କରିନେଲା ଏବଂ ଲାଗିଲା ଲଢ଼େଇ, ଏବଂ ଗୋଟିଏ ପାଖରେ ପ୍ରିୟତମ ପ୍ରଭୁ ଆଉ ଆର ପାଖରେ ରାବଣ ବୃତ୍ତି। ରାବଣ ସବୁ ଅସୁରମାନଙ୍କୁ ଏକତ୍ରିତ କରି ଲଙ୍କାରେ ଯୁଦ୍ଧରେ ଲଢ଼ିଛି ଭଗବାନଙ୍କ ସାଙ୍ଗରେ ଏବଂ ସମସ୍ତଙ୍କର ପ୍ରଭୁ କେତେ ଖୋଜିକିରି କେଉଁଠି ମାରିଥାନ୍ତେ। ଯେତେବେଳେ କହିଦେଲେ ନିଶିଚର ବିହୀନ କରହୁ ମହି ଭୁଜ ଉଠାଇ ପନ କିହ୍ନା, ଆମେ ତ ବିଚାର କରୁଥିଲେ କେତେ ଆଡ଼େ ବୁଲିବେ ଇଏ ଅସୁରମାନଙ୍କୁ ମାରିବା ପାଇଁ, ୟାର ସୋର୍ସ। କହିଲା ନା ନା, ଅସୁରମାନଙ୍କର ସୋର୍ସ ହେଉଛି ଲଙ୍କା। ଭଗବାନ କହିଲେ ଲଙ୍କାକୁ ଲଙ୍କା କରି ରଖିବି ନାହିଁ, ଲଙ୍କାରେ ମଧ୍ୟ ରାମ ରାଜ୍ୟ ପ୍ରତିଷ୍ଠିତ କରେଇବି। ତେଣୁ ବିଭୀଷଣ ମାଧ୍ୟମରେ ପ୍ରିୟତମ ପ୍ରଭୁ ଅଯୋଧ୍ୟାରେ ରାମ ରାଜ୍ୟକୁ ପ୍ରତିଷ୍ଠିତ କରେଇଛନ୍ତି ଏବଂ ସେ ଯୁଆଡ଼େ ଯାଇଛନ୍ତି ପ୍ରଭୁ ପଦଚାରଣ କରିଛନ୍ତି। ସେଥିପାଇଁ ସମସ୍ତେ କହିଛନ୍ତି ଦଣ୍ଡକ କାନନ ପାବନକାରୀ। ଯେଉଁଠି ଯେଉଁଠି ପ୍ରଭୁ ପାଦ ପକେଇଛନ୍ତି ସେଇ ସ୍ଥାନକୁ ରାମମୟ କରିଦେଇଛନ୍ତି। ରାମ ଭକ୍ତି ଏଇ ଦ୍ୱାରା ସମସ୍ତେ ପ୍ରଭାବିତ ହେଇଛନ୍ତି ଏବଂ ରାମଙ୍କୁ ପରମ ଆଶ୍ରୟ ବୋଲି ବୋଧ କରିଛନ୍ତି। ଇଏ ରାମ ରାମାୟଣ ରାମ ଯୁଦ୍ଧ ପର୍ଯ୍ୟାୟ। ଏବଂ ଯେତେବେଳେ ମା ଭଗବତୀ ସୀତାଙ୍କୁ ନେଇକିରି ମୁଖ୍ୟ ବାନରମାନଙ୍କୁ ନେଇ ଯେଉଁ ଅଶୋକ ଯେଉଁ ପୁଷ୍ପକ ବାଟିକା ପୁଷ୍ପକ ରଥ ବିମାନ ବୋଲି କୁହାଯାଏ, କେମିତି ବିମାନରେ ଚଢ଼ୁଥିଲା ରାବଣ? ଯେଉଁଠି ଇଚ୍ଛା ସେଇଠି ଓହ୍ଲିଯିବ। ଯଦି ଆପଣଙ୍କର ସଂଖ୍ୟା ବଢ଼ିଗଲା, ସିଏ ତାର କଳେବର ବଢ଼ିଯିବ। ଇଏ ଯେଉଁ ଉଡ଼ାଜାହାଜ କଥା ଉଠେ, ୟାର ଫାଉଣ୍ଡର କିଏ? ଆପଣ ତ କାହା ନାଁଟେ ଗୋଟେ କହିବେ, କିନ୍ତୁ ଇଏ ଦେଶର ଆମର ବେଦରେ ଏସବୁ ବର୍ଣ୍ଣନା ଅଛି। ୟା ଋଷି ହେଉଛନ୍ତି ଭରଦ୍ୱାଜ। ଯେମିତି ଋଷି ହେଉଛନ୍ତି ବଶିଷ୍ଠ। ବଶିଷ୍ଠଙ୍କ ପାଖରେ କ'ଣ ଅଛି ନା ଯେତେ ପ୍ରକାର ଅସ୍ତ୍ରଶସ୍ତ୍ର ସବୁକୁ ନାଲିଫାଇଡ଼ କରିଦେବାର ତାକତ ବଶିଷ୍ଠଙ୍କ ପାଖରେ ଅଛି। ଆପଣମାନେ ଜାଣିଛନ୍ତି, ବିଶ୍ୱାମିତ୍ର କ୍ଷତ୍ରିୟ ଥିଲେ, ଯେତେ ଅସ୍ତ୍ରଶସ୍ତ୍ର ଫିଙ୍ଗିଦେଲେ ବଶିଷ୍ଠଙ୍କର ବ୍ରହ୍ମଦଣ୍ଡରେ ସବୁ ସମାପ୍ତି ହେଇଗଲା, ସ୍ୱାହା। ସେତେବେଳେ ସେ କହିଲା, ନା ନା ନା, କ୍ଷତ୍ରିୟର ବଳ ଏ ବ୍ରାହ୍ମଣର ବଳ ଆଗରେ କିଛି ନୁହଁ, ମୁଁ ତପସ୍ୟା କରି ବ୍ରାହ୍ମଣ ହେବି। ଇଏ ହେଉଛନ୍ତି ବଶିଷ୍ଠ, ଯିଏ ବ୍ରହ୍ମାଙ୍କର ପୁତ୍ର, ବ୍ରହ୍ମାଙ୍କର ପୁତ୍ର ବଶିଷ୍ଠ, ବିଧିନନ୍ଦନ, ମିତ୍ରା ବରୁଣଙ୍କ ପୁତ୍ର ଭାବରେ ମଧ୍ୟ ସେ ପ୍ରସିଦ୍ଧ। ଅନ୍ୟ ପ୍ରକାର କହିଲେ ଅଗସ୍ତ୍ୟ ଋଷି ଏବଂ ବଶିଷ୍ଠ ଦୁଇ ଭାଇ, ଏକଥା ବି ପ୍ରସଙ୍ଗ ଅଛି। ତେବେ ଇ ବଶିଷ୍ଠଙ୍କର ଯେଉଁ ଅପେକ୍ଷା, ବଶିଷ୍ଠଙ୍କୁ ଅନେଇକି ବସିଛନ୍ତି କେତେ ଜଲ୍ଦି ଆମେ ଅଯୋଧ୍ୟାରେ ପହଞ୍ଚିବୁ। ଦୂରରୁ ଅଯୋଧ୍ୟାକୁ ଦେଖିକିରି ପ୍ରଭୁ ପ୍ରଣାମ କରୁଛନ୍ତି, ଜଗତକୁ ଶିଖଉଛନ୍ତି ଯେ ମାତୃଭୂମି ମା ଏବଂ ଜନ୍ମ କରିବା ମା, ୟାକୁ ମୁଣ୍ଡ ଉପରେ ଧରିଛନ୍ତି ପ୍ରଭୁ ବ୍ୟବହାରିକ ଜୀବନରେ। ଇଏ ବାଲ୍ମୀକି ରାମାୟଣର ଦିଗ୍ଦର୍ଶନ। କିନ୍ତୁ ଆଜି କେଉଁ ସ୍ଥିତିରେ ଆମେ ଅଛେ? ମା ପେଟରେ ବିଷ ଭରିବାରେ ବ୍ୟସ୍ତ ଆମେ। ମା ପେଟରେ ଯେତେ ବିଷ ପାରୁଛ ଭରିଦିଅ। ଜନ୍ମ କରିବା ମାଆକୁ ତିରସ୍କାର କରିବା, ସେବା ପୂଜା ପାଳନ ବହୁତ ଦୂରରେ ରହିଗଲାଣି। ସ୍ଥିତି ବଡ଼ ଖରାପ। ଭଗବାନ ଅଯୋଧ୍ୟାରେ ପ୍ରବେଶ କରିବେ, ସମସ୍ତଙ୍କୁ ତ ଭେଟିବେ। ଗୋସ୍ୱାମୀଜୀ କହିଲେ ନାଇଁ ନାଇଁ, ଭଗବାନ ଏଭଳି ରୂପ ଧାରଣ କରିବେ ସମସ୍ତଙ୍କୁ ଭେଟିଲେ। ଅମିତ ରୂପ ପ୍ରଗଟେ ତତ୍କାଲା, ଅମିତ ରୂପ ପ୍ରଗଟେ ତତ୍କାଲା। ଅମିତ ରୂପ କ'ଣ ନା ଯିଏ ଯେମିତି ଯେଉଁ ଭାବରେ ପ୍ରଭୁଙ୍କୁ ଦେଖୁଥିଲା, ପ୍ରଭୁ ସେଇ ଭାବରେ ରୂପ ଧାରଣ କରି ତାକୁ କୋଳଉଛନ୍ତି, ଆଲିଙ୍ଗନ କରୁଛନ୍ତି। ବିଚିତ୍ର ପ୍ରସଙ୍ଗ ଆସେ। ଏବଂ ପ୍ରିୟତମ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭରତଙ୍କର କ୍ରନ୍ଦନ। ଭରତ ଚିନ୍ତା କରୁଛନ୍ତି, ଲକ୍ଷ୍ମଣ ତୁମ ବଡ଼ ଭାଗୀ, ରାମ ପଦାର ବିନ୍ଦ ଅନୁରାଗୀ। ପ୍ରଭୁ ଠିକରେ ଜାଣିପାରିଛନ୍ତି ମୋର କୁଟିଳତାକୁ, ସର୍ବନ୍ତର୍ଯ୍ୟାମୀ ସିଏ, ତେଣୁ ମୋତେ ସେ ତ୍ୟାଗ କରିଦେଇଛନ୍ତି। ଏ ଶରୀର ରଖି କିଛି ଲାଭ ନାହିଁ। ଇଏ ବିଚାର କରି ଭରତ ଯେତେବେଳେ ହୃଦୟକୁ ଆଘାତ କରି କ୍ରନ୍ଦନ କରୁଛନ୍ତି, ଭଗବାନ ଶ୍ରୀ ରଘୁନାଥଙ୍କ ଦ୍ୱାରା ପ୍ରେରିତ ଏଇ ହନୁମାନଜୀ ମହାରାଜ ପ୍ରଥମ ସମ୍ବାଦ ଦେବା ପାଇଁ ଅଯୋଧ୍ୟାରେ ପହଞ୍ଚିଲେ। ଏବଂ ଏଇଠି ହନୁମାନଜୀ ମହାରାଜ ଏବଂ ଭରତ ଭେଟାଭେଟି ହେଉଛନ୍ତି ଏବଂ ସେତେବେଳେ ସେଇ ବାର୍ତ୍ତା ଦେଉଛନ୍ତି ଯେ ପ୍ରଭୁ ବର୍ତ୍ତମାନ ଅଯୋଧ୍ୟାରେ ପହଞ୍ଚୁଛନ୍ତି, ପାଖେଇ ଆସିଲେଣି ଠାକୁର, ଭରଦ୍ୱାଜ ଆଶ୍ରମ ପାସ୍ କରିଗଲେଣି। କି ବିଚିତ୍ର ପ୍ରସଙ୍ଗ ଆପଣମାନେ ଦେଖିବେ। ଏବଂ ଅଯୋଧ୍ୟାରେ ପ୍ରବେଶ କରିବା ପରେ ଅଯୋଧ୍ୟାରେ ସବୁ ପ୍ରସ୍ତୁତି ଆରମ୍ଭ ହୋଇଗଲା। ଅଯୋଧ୍ୟାରେ 14 ବର୍ଷ ଧରି ରାମ ବିରହ ରୂପୀ ଯେଉଁ ରାତ୍ରି ତାର ପ୍ରଭାବ ବିସ୍ତାର କରିଥିଲା, ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହେବା ଆରମ୍ଭ ହେଲେ, ଆଲୋକ ହିଁ ଆଲୋକ। ଏବଂ ଏଇଠି ଅଯୋଧ୍ୟାରେ ପ୍ରିୟତମ ପ୍ରଭୁଙ୍କୁ ସ୍ୱାଗତ, ସମସ୍ତେ ଘେରି ଯାଇଛନ୍ତି ଏବଂ ପ୍ରଭୁଙ୍କର ରାଜ୍ୟ ସିଂହାସନ। ଏତିକି କହି ବାଣୀକୁ ସମାପ୍ତି କରିଦେବି। ଉତ୍ତରକାଣ୍ଡ ପ୍ରସଙ୍ଗ ଯେଉଁ ରହିଗଲା, ଇଏ ଏକ ଲମ୍ବା ପ୍ରସଙ୍ଗ। ଆମେ ବିଚାର କରିଥିଲୁ 7-8ଟି ସତ୍ସଙ୍ଗ କମ୍ ସେ କମ୍ ୟାର ବୁଝେଇବାକୁ ଆମକୁ ସମୟ ଲାଗିବ। ତେବେ ଭଗବାନଙ୍କୁ ରାଜ୍ୟ ସିଂହାସନ ନ କରିକିରି ରାବଣକୁ ମାରିଦେଇକିରି ସତ୍ସଙ୍ଗକୁ ସମାପନ କରିବା ଉଚିତ ମନେ କଲି ନାହିଁ। ତେଣୁ ଏ କଥା କହିଲି, କେଉଁ ସିଂହାସନ ଉପରେ ପ୍ରଭୁ ବସିବେ? ସିଂହାସନ ପର ତ୍ରିଭୁବନ ସ୍ୱାମୀ। ଆମର ଯେଉଁ ହୃଦୟ ସିଂହାସନ, ଏ ହୃଦୟ ସିଂହାସନକୁ ଆମେ ସବୁବେଳେ ପ୍ରସ୍ତୁତ କରି ରଖିବା। ଏ ସିଂହାସନ ସେ ବସିଛନ୍ତି। ଅଧୋ ନିଷ୍ଠା ବିତସ୍ଥାନ୍ତେ ନାଭ୍ୟାମ ଉପରି ତିଷ୍ଠତି। ନାଭିର ଉପର ଭାଗରେ, ଗଳାର ତଳ ଭାଗରେ, ଏ ଯେଉଁ ହୃଦୟସ୍ଥଳୀ, ଏ ହୃଦୟସ୍ଥଳୀରେ ପ୍ରଭୁ ବସିଛନ୍ତି। ସବୁବେଳେ ଆମେ ଆକୁ ପାଠ କରୁଛୁ, ସ ବ୍ରହ୍ମା ସ ଶିବ ସ ହରି ଚନ୍ଦ୍ର ସ୍ୱକ୍ଷର ପରମସ୍ୱରାଟ। ଏ ଶରୀର ହେଉଛି ଉତ୍ତମ ସେ ଉତ୍ତମ ମନ୍ଦିର। ଏ ମନ୍ଦିରର ହୃଦୟସ୍ଥଳୀ ଚକ୍ରବର୍ତ୍ତୀ ରାଜା ଦଶରଥଙ୍କର ଅଗଣା, ଯେଉଁ ଅଗଣାରେ ଆତ୍ମାରାମ ବିହାର କରୁଅଛନ୍ତି। ଯେଉଁଠି କଥା ପ୍ରସଙ୍ଗ ଆରମ୍ଭ କରିଥିଲେ, ସେଇ ସ୍ଥାନକୁ ବର୍ତ୍ତମାନ ବ୍ୟାକ୍ କରିଯିବା। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବଉସୋ ଦଶରଥ ଅଜିର ବିହାରୀ। ମଙ୍ଗଳ କ'ଣ, ଅମଙ୍ଗଳ କ'ଣ ଶୁଣିଥିଲେ ଆମେ। ଅନେକ ଯୋନିରେ ବିଚରଣ କରିବା ଜୀବ ପାଇଁ ଅମଙ୍ଗଳ। ଜୀବ ଅନେକ ଅନେକ ଯୋନିରେ ବିଚରଣ କରେ। ଆପଣ କହିବେ ସ୍ୱର୍ଗକୁ ପଳେଇବ। ସ୍ୱର୍ଗକୁ ଗଲେ ମଧ୍ୟ କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟାଲୋକେ ବିଶନ୍ତି। ଏବଂ ଏଇଠି କୁହାଗଲା ଯେ ଦେବ ଦୁର୍ଲଭ ମନୁଷ୍ୟ ଯୋନିକୁ ପ୍ରାପ୍ତ କରିବା ହେଉଛି ମଙ୍ଗଳ। ଅନ୍ୟ ପ୍ରକାରେ ଭଗବାନ ହେଉଛନ୍ତି ଅମଙ୍ଗଳହାରୀ, ଯାହାଙ୍କର ଆଶ୍ରୟରେ ଜୀବ ସମସ୍ତ ପ୍ରକାର ମଙ୍ଗଳକୁ ପ୍ରାପ୍ତ କରେ। କିନ୍ତୁ ଏଇଠି କହିବା ଆମେ, ଅନେକ ଅନେକ ଯୋନିରେ ବିଚରଣ କରିବା ହେଉଛି ଜୀବ ପାଇଁ ଅମଙ୍ଗଳ। ଏ ଦେବ ଦୁର୍ଲଭ ମନୁଷ୍ୟ ଶରୀରକୁ ପ୍ରାପ୍ତ କରିବା ହେଉଛି ମଙ୍ଗଳ। ଭଗବାନଙ୍କର ହେତୁକୁ କୃପାରୁ ଏହା ମିଳିଥାଏ। ଗୋସ୍ୱାମୀଙ୍କ ଭାଷାରେ ଭଗବାନ ଶ୍ରୀ ରଘୁନାଥ କୃପା କରି ଏ ମନୁଷ୍ୟ ଶରୀର ଆମକୁ ଦେଇଛନ୍ତି। ତ ଈଶ୍ୱର ବିନା କିଛି କାରଣରେ, କୌଣସି କାରଣ ନାହିଁ, ଆମେ ଏମିତି କୌଣସି ତପସ୍ୟା ସାଧନ କରି ପକେଇନୁ ଯେ ମନୁଷ୍ୟ ଶରୀର ପାଇବାକୁ ହକଦାର ନା। ଦେ ତ ଭଗବାନ ତାକୁ ଦେଇଛନ୍ତି ଆମକୁ ହେତୁ ସନେହି, ବିଶେଷ ଭାବରେ ଅନୁଗ୍ରହ କରିବାକୁ ଯାଇ ସେଇ କରୁଣା ନିଧାନ, କୃପା ନିଧାନ ଏ ଦେବ ଦୁର୍ଲଭ ମନୁଷ୍ୟ ଶରୀର ଆମକୁ ଦେଇଛନ୍ତି। ଏଇଟା କ'ଣ ନା ସାଧନ ଧାମ ମୋକ୍ଷ କର ଦ୍ୱାରା। ଏ ମନୁଷ୍ୟ ଶରୀର ସାଧନର ଧାମ ସ୍ୱରୂପ। ମୋକ୍ଷ ପ୍ରାପ୍ତ କରିବା ପାଇଁ, ଭଗବତ ପ୍ରାପ୍ତି ପାଇଁ, ଭଗବତ ଚିନ୍ତନ ପାଇଁ, ଆଧ୍ୟାତ୍ମିକ ସାଧନ କରିବା ପାଇଁ କେବଳ ଏ ଶରୀର ଉଦ୍ଦିଷ୍ଟ। ଇଏ ହେଉଛି ସାଧନ ଶରୀର, ଏକ ମନୁଷ୍ୟ ଶରୀର ଆମକୁ ଦେଇଛନ୍ତି। ଇଏ ଭଜନ ଶରୀର, ଇଏ ଭଜନ ଶରୀର, ଦେବତା ଭଜନ ମନ୍ଦିର। ଦେବତାର ଭଜନ କରିବା ପାଇଁ ଏକ ମନ୍ଦିର। ଏ ମନ୍ଦିର ହେଉଛି ମନୁଷ୍ୟ ଶରୀର। ଅହେତୁକି କୃପା କରି ଦେଇଛନ୍ତି। ଦୁର୍ଲଭ ମଙ୍ଗଳ ଭବନ ଅମଙ୍ଗଳ ହାରି ଦ୍ରବୌଷ। ଆମେ ବି ଦଶରଥ, 10 ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ଜୀବ ଆମେ ସମସ୍ତେ। କିନ୍ତୁ ଆମେ ଅନୁଭବ କରିବା ଆମେ ସେଇ ଦଶରଥ ଯାହାର ଜୀବନ ରାମ କେନ୍ଦ୍ରିକ। ବଞ୍ଚିବି ରାମ ପାଇଁ, ମରିବି ରାମ ପାଇଁ, ସ୍ମରଣରେ ବଞ୍ଚିବି, ଦେଖୁଥିବି ବଞ୍ଚିବି, ନ ଦେଖିଲେ ମରିଯିବି ଝୁରି ଝୁରି। ଇଏ ତ ଦଶରଥ। ଏ 10 ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ଜୀବ ଦଶରଥ। ତମେ ସେଇ ଦଶରଥ ହୁଅ, କ'ଣ ହବ? ଦ୍ରବୌଷୋ ଦଶରଥ ଅଜିର ବିହାରୀ। ଅନୁଭବ କରିପାରିବେ ଏ ହୃଦୟ ସ୍ଥଳୀରେ ରଘୁନାଥ ବିଦ୍ୟମାନ ଅଛନ୍ତି। ଏ ଅନୁଭବ ହିଁ ଆମକୁ ଅଯୋଧ୍ୟାରେ ବସେଇବ, ଆମକୁ ଯୁଦ୍ଧ ରହିତ କରିଦେବ, ଆମକୁ ଆତ୍ମକେନ୍ଦ୍ରିକ କରିବ। ଏଇ ପରିଚୟ ନେଇକରି ବଞ୍ଚିବା।
କେଉଁ ପରିଚୟ? Merely I am not a physical body composed of five elements. I am that Tattvamasi. Know thyself and be free. ଗୁରୁ ମହାରାଜଙ୍କ ଭାଷାରେ ଏ ଚେତନାରେ ବଞ୍ଚିବା ହେଉଛି ଅଯୋଧ୍ୟାରେ ନିବାସ କରିବା, ମନୁଷ୍ୟ ଜୀବନକୁ ପ୍ରାପ୍ତ କରି ରାମ କେନ୍ଦ୍ରିକ ହେବା ଏବଂ ରାମ କୀର୍ତ୍ତନ କରି, ରାମ ସ୍ମରଣ କରି, ରାମ ଭଜନ କରି ଆମ ଜୀବନକୁ ସର୍ବାଙ୍ଗ ରାମମୟ କରିବା। ସବୁ ପ୍ରକାରେ ଏଇ ଚେଷ୍ଟା ଆମର ଜାରି ରହିବ। ପ୍ରିୟତମ ପ୍ରଭୁଙ୍କ ପାଖରେ ଆମେ ସମର୍ପିତ ହେବା ଏବଂ ସବୁବେଳେ ଭଗବତ ନାମ, ଅତି ସହଜ ନାମ। ମୁଁ ବାରମ୍ବାର କହିଛି, ଏ ନାମ ଏମିତି ନା, ହଁ, ତାକୁ ବୁଲେଇକିରି ଫିଙ୍ଗିଦେଲେ ବି ସିଧା ହେଇଯିବ, ଓଲଟେଇକିରି ପକେଇଦେଲେ ବି ସିଧା ହେଇଯିବ। କୌଣସି ନାଁ ନାହିଁ ସଂସାରରେ ଯେଉଁଟା ଓଲଟେଇକିରି ଫିଙ୍ଗିଦେଲେ ସିଧା ହେଇଯିବ। ତେଣୁ ଆମର ଓଡ଼ିଆରେ ରତ୍ନାକର ଗର୍ଗବଟୁ କହିଲେ, ମରା ମରା କହିବାରୁ ରାମ ରାମ ହେଲା। ମରା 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 ରାମ ରାମ ହେଇଗଲା। ତାକୁ ଓଲଟେଇକିରି ପକେଇଦେଲେ ବି ରାମ ହେଇଯାଏ। ଏ ମନ୍ତ୍ର ମହାମଣି ବିଷୟ ଜ୍ୱାଲକେ, ବିଷୟ ବ୍ୟାଲ, ବ୍ୟାଲ ମାନେ ସର୍ପ, ବିଷୟ ରୂପୀ ସର୍ପ ପ୍ରତି ମୁହୂର୍ତ୍ତରେ ଯେ ଆମକୁ କବଳିତ କରି ରଖିଛି, ପ୍ରତି ମୁହୂର୍ତ୍ତରେ ଆମେ ସମୟ ଦ୍ୱାରା, ବିଷୟ ଦ୍ୱାରା ବସ୍ତୁ କେନ୍ଦ୍ରିକ ହେଇ ପ୍ରଭାବିତ ହେଇକି ରହିଛେ, ଏଥିରୁ ଆମେ ବଞ୍ଚିବା କେମିତି? ହଁ, ସେଇ ଭଗବତ ନାମକୁ ପରମ ଆଶ୍ରୟ ବୋଲି ବୋଧ କରି, ଏଇଟା ସହଜ ସାଧନା। The easiest, surest, safest, quickest and cheapest way for God realization. ଭଗବତ ନାମ ସ୍ମରଣ, ନାମ ଚିନ୍ତନ କରି ଗୁରୁ ମହାରାଜଙ୍କ ପାଖରେ ସମର୍ପିତ ହେବା, ପ୍ରିୟତମ ପ୍ରଭୁଙ୍କୁ ହୃଦୟରେ ଧାରଣ କରିବା, ତାଙ୍କର ପବିତ୍ର ନାମକୁ ପରମ ଆଶ୍ରୟ ବୋଧ କରି ନିତ୍ୟ ନିରନ୍ତର ରାମ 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 ଆମେ ଯଦି କରତେ ରହିବା, ସବୁବେଳେ ନାମ ଉନ୍ମୁଖୀ ହେଇକି ରହିବା। ନାଁକୁ ପରା ମା କୁହାହେଇଛି। ଆମେ କହୁଛୁ ତ୍ୱମେବ ମାତା ପିତା ତ୍ୱମେବ। ପିଲା ଯଦି ଅଳିଆରେ ପଡ଼ିଗଲା, ଝାଡ଼ା ପରିସ୍ରା କରିଦେଲା, ବାପା କୋଳ କରେ ନାହିଁ, ମା ହିଁ କୋଳାଏ। ତେଣୁ ନାମ ଦ୍ୱାରା ଆମ ଭିତରେ ଯେଉଁ ଆବିଳତା ରହିଛି, ଆମ ଭିତରେ ଯେତେ ପ୍ରକାର ଦୁର୍ଗନ୍ଧ ରହିଛି, ଇଏ ସଫା ହେଇଯିବ ଭଗବତ ନାମ। ଏବଂ ୟାକୁ ସଫା କରିଦେବ ମା ହେ। ଏବଂ ମା କ'ଣ ଦେବ ନା ବାପାର କୋଳ ଦେବ, ବାପାର ପରିଚୟ ଜଣେଇଦେବ। ତେଣୁ ଭଗବତ ନାମକୁ କଳିଯୁଗରେ ସର୍ବଶ୍ରେଷ୍ଠ ସାଧନା ବୋଲି କୁହାହେଇଛି। ଆଲୋଚ୍ୟ ସର୍ବଶାସ୍ତ୍ରାଣୀ ବିଚାରୟ ପୁନଃ ପୁନଃ, କଳୌ ନାସ୍ତ୍ୟେବ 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 ଗତିରନ୍ୟଥା। ଆମେ ସେହି ପରମ ପ୍ରିୟତମ ପ୍ରଭୁଙ୍କ ପାଖରେ ସମର୍ପିତ ହେବା, ଆମେ ରାମ ରାଜ୍ୟରେ ରହିବା। ରାମ ରାଜ୍ୟରେ ଦଣ୍ଡ ଭେଦ ଆଦି ନଥିଲା। ପଚାରିଲେ, ଆଜ୍ଞା, ଦଣ୍ଡ କୁଆଡ଼େ ଗଲା? ନା ଯତିମାନଙ୍କ ପାଖରେ ରହିଲା। ଆପଣମାନେ ଜାଣନ୍ତି, ଯେଉଁମାନେ ଯତିବ୍ରତ ନିଅନ୍ତି, ଦଣ୍ଡ ଧାରେଣ ମାତ୍ରେଣ ନରୋ ନାରାୟଣ ଭବେତ, ସେମାନେ ଦଣ୍ଡ ଧାରଣ କରନ୍ତି ଏବଂ ଦଣ୍ଡ ରହିଲା ଯତିମାନଙ୍କ ହାତରେ, ସନ୍ନ୍ୟାସୀମାନଙ୍କ ହାତରେ। ବିଚାର କରନ୍ତୁ, ଭେଦ କୁଆଡ଼େ ଗଲା? ଭେଦକୁ ଉଦାହରଣ ଦେଇକରି ଗୋସ୍ୱାମୀ କହିଲେ, ଦି ଗ୍ରୁପର ଲୋକ ରହନ୍ତି, ଦଳେ ନୃତ୍ୟ କରିବେ ଆଉ ଦଳେ ଦେଖିବେ, ଦେଖଣାହାରୀ। ଇଏ ଦେଖଣାହାରୀ ଏବଂ ନୃତ୍ୟ କରିବା ଲୋକ, ଇଏ ହିଁ ଭେଦ। ସେମାନଙ୍କର ବେଶ ପୋଷାକ ସବୁ ଅଲଗା ଥାଏ ଯେଉଁମାନେ ନୃତ୍ୟ କରନ୍ତି, ଏବଂ ଯେଉଁମାନେ ଦେଖଣାହାରୀ ସେମାନଙ୍କ ବେଶ ପୋଷାକ ଅଲଗା ଥାଏ। ଏଇଟା ଏକା ଭେଦ। ଭେଦ ନଥିଲା। ରାମରାଜ୍ୟକୁ ଆଜି ବି ଆମେ ସ୍ମରଣ କରୁଛୁ। ଏ କଳିଯୁଗରେ ସମ୍ପୂର୍ଣ୍ଣ ସ୍ୱାର୍ଥବାଦର ଜୀବନ ଜିଉଁଛୁ, ଆମର ହୃଦୟରେ ଜାଗା କାହା ପାଇଁ ନାହିଁ, ତଥାପି ଆମେ ସ୍ମରଣ କରୁଛୁ ରାମ ରାଜ୍ୟ। ସତ୍ୟ ଯୁଗରେ ଏମିତି କେଉଁ ରାଜ୍ୟ ଥିଲା ଯାହାର ଆମେ ସ୍ମରଣ କରିନୁ? ଅନେକ ଜାଗାରେ ଅନେକ କଥା କୁହାଯାଇଅଛି, କିନ୍ତୁ ରାମ ରାଜ୍ୟ, ରାମ ରାଜ୍ୟ, ଯିଏ ରାବଣ ଭଳିଆ ଜୀବନ ବି ଜିଉଁଛି ସିଏ କହୁଛି ରାମ ରାଜ୍ୟ ଜିନ୍ଦାବାଦ। ବିଚାର କରନ୍ତୁ, ବିଚାର କରନ୍ତୁ, ରାମ ରାଜ୍ୟ କେତେ ଗଭୀର ପ୍ରଭାବ ପକେଇଛି, ଯାହା ହଜାର ହଜାର ବର୍ଷ ଧରିକିରି ଜନମାନସକୁ ପ୍ରଭାବିତ କରିଛି। ପ୍ରଭୁ ରାମ ରାଜ୍ୟ ସେ କିଭଳି ରାଜ୍ୟ ହେଇଥିଲା, କିଭଳି ବିଚାର ଚାଲିଥିଲା, କିଭଳି ଭାବରେ ଲୋକମାନେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହୁଥିଲେ, ସ୍ୱାଧୀନ ଭାବରେ ଜୀବନ ଜିଉଁଥିଲେ ଏବଂ ଭଗବାନଙ୍କର ପ୍ରତି ସମସ୍ତେ ଆକର୍ଷିତ ହେଇଥିଲେ, ସମସ୍ତେ ତାଙ୍କ ପାଖରେ ସମର୍ପିତ ହେଇଥିଲେ। ଆମେ ସେଇଭଳି ଜୀବନ ଜୀମା।
ରାମରାଜ୍ୟ ଆସୁ। ଆମର ଏ ଶରୀରରେ ରାମରାଜ୍ୟ ଆମେ ପାଳନ କରିବା। ଆମ ହୃଦୟରେ ପ୍ରିୟତମ ପ୍ରଭୁଙ୍କୁ ଏଇ ଯେଉଁ ସିଂହାସନରେ ବସେଇବା, ସିଂହାସନ ପର ତ୍ରିଭୁବନ ସ୍ୱାମୀ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଈଶ୍ୱର, ମୋର ହୃଦୟେଶ, ମୁଁ ତାଙ୍କ ପାଖରେ ସମର୍ପିତ। ଇନ୍ଦ୍ରିୟମାନେ ଶୃଙ୍ଖଳିତ, ସଂଯମିତ, ବାହ୍ୟ ଶତ୍ରୁ ନାହିଁ। ଅନ୍ତର୍ଶତ୍ରୁକୁ ଟିକେ ଦେଖିବା। ହଁ, ଭିତରେ ଅନ୍ତର୍ଶତ୍ରୁମାନେ ରହିଛନ୍ତି ଅନ୍ତଃକରଣରେ। ଏଇଥିପାଇଁ ଅନେକ ସାଧନ କଥା କୁହାଗଲା ରାମାୟଣରେ। ଆମେ ଗୋଟିଏ ଗୋଟିଏ ଜୀବନରେ ପାଳନ କରିବା। ରାବଣ ବୃତ୍ତିକୁ, ଗୋଟିଏ ଗୋଟିଏ ବୃତ୍ତିକୁ ତ୍ୟାଗ କରିକି ଆମେ ଭଗବାନଙ୍କ ପାଖରେ ହାତ ଯୋଡ଼ିକିରି ପ୍ରାର୍ଥନା କରିବା, ପ୍ରଭୁ ଆପଣଙ୍କର କରିନିଅନ୍ତୁ ମୋତେ, ଆପଣଙ୍କର କରିନିଅନ୍ତୁ, ଆପଣଙ୍କର ଖୁସିରେ ମୋତେ ଗଢ଼ି ଦିଅନ୍ତୁ, ଯେମିତି ମୋ ଜୀବନ ଦିବ୍ୟ ଜୀବନ ହଉ। ସଦ୍ଗୁରୁ ମହାରାଜଙ୍କ ପାଖରେ ମୁଁ ସମର୍ପିତ ହୁଏ। ଏ ବିଚାରକୁ ରଖି ଏ ସେବକ ବାଣୀକୁ ବିରାମ କରୁଛି। ଇଏ ଏକ ଲମ୍ବା ପ୍ରସଙ୍ଗ ପର୍ଯ୍ୟାୟ। ତେବେ ଦ୍ୱିପଦ ଶୁଣିବା ଆମେ। ଯେମିତି ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ରାମଚରିତ ମାନସର ସାରାଂଶ କ'ଣ, ଗୋସ୍ୱାମୀଙ୍କୁ ପଚରା ହେଲା। ସେ କହିଲେ, ଭଗବାନଙ୍କ ମୁହଁରେ କହିଦେବି। ଭଗବାନ କ'ଣ କହିଲେ? ପରହିତ ସରିସ ଧର୍ମ ନାହିଁ ଭାଇ, ପରପୀରା ସମ ନାହିଁ ଅଘ ମାହି। ଏହି ରାମଚରିତ ମାନସ, ଇଏ ବ୍ୟାସଙ୍କର କଥାକୁ ଗୋସ୍ୱାମୀଜୀ ଭଗବାନଙ୍କ ମୁହଁରେ କୁହାଇଦେଲେ। ଏଇ ଗୋଟିଏ କଥା, ପରହିତ ସରିସ ଧର୍ମ ନାହିଁ ଭାଇ, ପରପୀଡ଼ା ସମ ନାହିଁ ଅଘ ମାହି। କ'ଣ ପ୍ରାର୍ଥନା କରିବା? ପ୍ରାର୍ଥନା କେମିତି କରିବା? ବଡ଼ ବ୍ୟାକୁଳତାର ସହିତ ପ୍ରାର୍ଥନା କରିବାକୁ ହୁଏ। ଗୋସ୍ୱାମୀଜୀ କହିଲେ, କୁଆଡ଼ୁ ଖୋଜିବା ଦରକାର ନାହିଁ। ମୋ ସମ ଦୀନ ନ ଦୀନ ହିତ ତୁମ ସମାନ ରଘୁବୀର, ଅସ ବିଚାରି ରଘୁବଂଶମଣି, ହରହୁ ବିଷମ ଭବ ଭୀର। ଇଏ ପ୍ରାର୍ଥନା। ମୁଁ ଦୀନ, ମୁଁ ହୀନ, ମୁଁ ବହୁତ ଅଧମ ଠାକୁର। ମୋ ସମ ଦୀନ ନ ଦୀନ ହିତ ତୁମ ସମାନ ରଘୁବୀର, ଅସ ବିଚାରୀ ରଘୁବଂଶମଣି, ହରହୁ ବିଷମ ଭବ ଭୀର। ଆଉ ଏକ କଥା କହିଲେ, କାମ ହି ନାରୀ ପିଆରି ଯିବି, ଲୋଭୀ ପ୍ରିୟ ଜିମି ଦାମ। ଏ ତ ଠିକ ଅଛି। କାମକୁ ସ୍ତ୍ରୀ ଚିନ୍ତା ଆସେ କାମୀ ଲୋକକୁ, ଆଉ ଲୋଭୀକୁ ଧନ ଚିନ୍ତା ଆସେ। କିନ୍ତୁ ଏଇଠି କ'ଣ କହିଲେ? ତିମି ରଘୁନାଥ ନିରନ୍ତର। ନିରନ୍ତର ଶବ୍ଦ ଏଇଠି ଭାରି ଗୁରୁତ୍ୱପୂର୍ଣ୍ଣ। ଗୋଟେ କାମୀ କେତେ ଦିନ କାମ ଚିନ୍ତା କରିବ? 90 ବର୍ଷ ହେଇଗଲା, ସେଜରେ ଶୋଇଛି, ଏକାଥରକେ ଝାଡ଼ା ପରିସ୍ରା ଚାଲିଛି, ଏ ସ୍ତ୍ରୀ ଚିନ୍ତା କରିବ? ବିଚାର କରନ୍ତୁ, କେତେ ମାତ୍ରାରେ କାମ ତାକୁ ପ୍ରଭାବିତ କରିବ। ଆଉ ଲୋଭୀ ଧନ ଚିନ୍ତା କରିପାରେ, କିନ୍ତୁ କେତେ ପର୍ଯ୍ୟନ୍ତ କରିବ? ଆଉ ଟିକେ ଆଗ ପର୍ଯ୍ୟନ୍ତ କରିବ। କାହିଁକି ନା ଯେତେବେଳେ ଧନ ଚିନ୍ତା ଆଉ ରୂପ ଚିନ୍ତା ଆସିଲା, ଗୋସ୍ୱାମୀଜୀ କହିଲେ, ଯେତେବେଳେ ଧନ ଚିନ୍ତା ଆସୁଛି, ଭଗବାନ ରଘୁନାଥଙ୍କର ନାମ ଧନକୁ, ଏ ଖଜଣାକୁ ବଢ଼ାଅ। ନାମ ଧନ କା ଖଜାନା ବଢ଼ାତେ ଚଲୋ। ରାମ ନାମରେ ଲୋଭ ଏବଂ ରୂପ, ଶ୍ରୀ ରଘୁନାଥଙ୍କ ରୂପ, ସେ ରଘୁନାଥଙ୍କ ରୂପରେ ନିଜକୁ ସେଇ ରୂପକୁ ସାମ୍ନାକୁ ଆଣ। ଯେତେବେଳେ କାମ ବୃତ୍ତି ଆସିବ, ରଘୁନାଥଙ୍କ ରୂପକୁ ଦେଖ। ଏବଂ ନିରନ୍ତର ଶବ୍ଦ କହିଲେ, ଲୋଭୀଟେ ସବୁବେଳେ ଲୋଭ କରିପାରିବ ବୋଲି ଗ୍ୟାରେଣ୍ଟି ନାହିଁ। ସ୍ତ୍ରୀ ଚିନ୍ତା କରୁଥିବା କାମୀଟେ କେତେ ମାତ୍ରାରେ ସ୍ତ୍ରୀ ଚିନ୍ତା କରିବ? କିନ୍ତୁ ପ୍ରଭୁ, ତମର ନାମ ଚିନ୍ତା, ତମ ରୂପ ଚିନ୍ତା ନିରନ୍ତର ହଉ। ଏ ବିଚାରକୁ ରଖି ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଅନ୍ତିମ ପାଦରେ ଏ କଥା କହିଲେ। ଆଉ ଗୋଟିଏ ପଦ, ହଁ, ପାଇ ନ କେହି ଗତି ପତିତ ପାବନ, ରାମ ଭଜି ସୁନୁ ଷଠ ମନା।
ଅନ୍ତିମ ପାଦ, ଅନ୍ତିମ ଛନ୍ଦ କ'ଣ ସେ କହୁଛନ୍ତି? ରଘୁବଂଶ ଭୂଷଣ ଚରିତ ୟହ ନର ପଢ଼ଇ ସୁନହି ଯେ ଗାବହି। ପଢ଼ିବ, ଶୁଣିବ, ଗାଇବ, ଏ ତିନି ସାଧନା। ଏ ତିନି ସାଧନା, ପଢ଼ିବ, ଶୁଣିବ, ଗାଇବ। ଧ୍ୟାନ ଦେବା ଆମେ। ପଢ଼ଇ ଶୁଣଇ ଯେ ଗାବହି, ତାର କ'ଣ ହବ? କଳିମଳ ମନୋମଳ ଧୋଇ ବିନୁ ଶ୍ରମ ରାମ ଧାମ ସିଧାବହି। କଳିମଳ ଏକ ତ ଲମ୍ବା ପ୍ରସଙ୍ଗ। କଳିମଳ ଗ୍ରସେ ଧର୍ମ ସବୁ ଲୁପ୍ତ ଭये ସଦଗ୍ରନ୍ଥ। ये जो କଳିମଳ ହରଣୀ ରାମ କଥା, ये ରାମ କଥା, ରାମ ନାମ, ରାମ ମହିମା, ଇଏ କଳିମଳ ହରଣୀ। ଆର ପାଖରେ ମନୋମଳ ହରଣୀ, ମନର ମଳ ସମାପ୍ତି ହେଇଯିବ। ଏଠି କୁମ୍ଭକର୍ଣ୍ଣ ରହିବ ନାହିଁ, ଇନ୍ଦ୍ରଜିତ ରହିବ ନାହିଁ, ଏଠି ରାବଣ ବୃତ୍ତି ରହିବ ନାହିଁ, ସମ୍ପୂର୍ଣ୍ଣ ଶରଣାପନ୍ନ ଭାବ। ତେଣୁ ଅନ୍ତିମ ଧାଡ଼ି ରାମଚରିତ ମାନସରେ କ'ଣ କହିଲେ? ଯାକି କୃପା ଲବଲେଶ ତେ ମତିମନ୍ଦ ତୁଳସୀ ଦାସ हूँ, ପାୟୋ ପରମ ବିଶ୍ରାମ ରାମ ସମାନ ପ୍ରଭୁ ନାହିଁ କହୁଁ। ଏଇଠି ସମାପ୍ତି। ଶେଷ ଧାଡ଼ିରେ, ଉତ୍ତରକାଣ୍ଡର ଶେଷ ଧାଡ଼ିରେ ଗୋସ୍ୱାମୀଜୀ କହିଲେ, ମୁଁ ମନ୍ଦମତ ମନ୍ଦମତି ତୁଳସୀ ଦାସ, ମୁଁ ଯଦି ତୁଳସୀ ଦାସ ହେଇଯାଇଛି ପ୍ରିୟତମ ପ୍ରଭୁଙ୍କର ନାମକୁ ଆଶ୍ରୟ କରି। ଶାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧମତି ମଞ୍ଜୁଲମାତନୋତି। ଶ୍ରୀମଦ ରାମଚରିତ ମାନସମିଦಂ ଭକ୍ତ୍ୟାବଗାହନ୍ତି ୟେ ତେ ସଂସାର ଘୋର ପତଙ୍ଗ କିରଣେ ହୃଦୟନ୍ତି ନୋ ମାନବା। ହରି ଓମ୍ ତତ୍ସତ୍। ସମସ୍ତଙ୍କୁ ସାଦର ପ୍ରଣାମ। ଆଜି ଏ ବିଚାରକୁ ଆପଣମାନଙ୍କ ସାମ୍ନାରେ ରଖି ଗୁରୁ ମହାରାଜଙ୍କ ପାଖରେ ସମର୍ପିତ ଇଏ ସେବକ ବାଣୀକୁ ବିରାମ କରୁଛି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।